ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଭର୍ବ ଚାପ୍ଟର ଉପରେ ଯାହା ବି ଆପଣଙ୍କର MCQ ବନିପାରିବ, ତ ସବୁତକ ଆମେ ଡିସ୍କସନ୍ କରିବା। ଅଲରେଡି ମୁଁ ଭର୍ବ ଉପରେ ଥିଓରି କ୍ଲାସ ସାରି ଦେଇଥିଲି। ଆଶା କରୁଛି ସମସ୍ତେ ସେ ଭିଡ଼ିଓ ଦେଖିଦେଇଥିବେ, ନିଜର ବେସିକ୍ କନସେପ୍ଟକୁ କ୍ଲିୟର କରିସାରିଥିବେ। ମନେ ରଖିବେ, ଇଏ ଆପଣଙ୍କର 24 ନମ୍ବର କ୍ଲାସ ରହୁଛି। ଅଲରେଡି ମୁଁ 23ଟା କ୍ଲାସ ଇଂଲିଶ ଉପରେ ସାରି ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟ ଆପଣ ଦେଖିପାରିବେ। ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ସିରିଜରେ ମୁଁ ସବୁତକ ଆପଣ ସାରିଦେବି। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS, LI forest ଆଉ ଫରେଷ୍ଟ ଗାର୍ଡ ପାଇଁ। ଏକ୍ଜାମ ପୂର୍ବରୁ ଆପଣଙ୍କୁ ଏତିକି ଆସିଓର କରିପାରିବି, ସବୁତକ ସିଲାବସ୍ ମୁଁ ସାରିଦେବି, ଭୋକେବ୍ ପାର୍ଟ ବି ସାରିବି, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ବି ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯେଉଁଠିକି ଡେଲି ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚନ୍ସ ବହୁତ ଗୁଡ଼ିଏ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। ଆପଣଙ୍କୁ ଡେଲି ବେସିସ୍ରେ 250 ପ୍ଲସ୍ MCQ ପାଇଯିବେ ସବୁ ତ। ମନେ ରଖିବେ, କ୍ୱେଶ୍ଚନ୍ସ ଗୁଡ଼ାକ ଆପଣ ସବୁତକ ପୋଲ୍ ଫର୍ମାଟ୍ରେ ପାଇବେ। କ୍ୱେଶ୍ଚନ୍ସ ଗୁଡ଼ାକ, କୁଇଜ୍ ଗୁଡ଼ାକ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚନ୍ସରେ ଆପଣଙ୍କୁ PDF ବି ଆଭେଲେବଲ୍ ରହିବ, ୱିଥ୍ ଆନ୍ସର ବି ଆଭେଲେବଲ୍ ଥାଏ। ଡେଲି ବେସିସ୍ରେ ଆପଣ ଇଂଲିଶର ଟପିକ୍ ୱାଇଜ୍ 40ଟା କ୍ୱେଶ୍ଚନ୍ସ ପାଇବେ, ଓଡ଼ିଆର 40ଟା କ୍ୱେଶ୍ଚନ୍ସ, କମ୍ପ୍ୟୁଟର 40ଟା କ୍ୱେଶ୍ଚନ୍, ଜେନେରାଲ ଷ୍ଟଡିଜ୍ର ବି 40ଟା କ୍ୱେଶ୍ଚନ୍, ଜେନେରାଲ ସାଇନ୍ସ ବି ଇନକ୍ଲୁଡ୍ ଅଛି, ଯେଉଁଟାକି 40ଟା କ୍ୱେଶ୍ଚନ୍ସ ପାଇଯିବେ। ଏ 200 କ୍ୱେଶ୍ଚନ୍ସର ଫାଷ୍ଟ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ, ତାପରେ ଆପଣଙ୍କର ମ୍ୟାଥ୍ ଆଉ ରିଜନିଂର ଦୁଇଟା PDF ବି ଆପଣଙ୍କୁ ଆରାମସେ ଦୁଇଟାକ ମିଳିଯିବ। ବୁଝିଗଲେ ସମସ୍ତେ? ତା ସହିତ ଗ୍ରୁପରେ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ଅଛି, ଯେଉଁଟାକି ଆପଣଙ୍କର LI forester, forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ଅଛି, ଯେଉଁଟାକି ଅଲରେଡ଼ି 7ଟା ପବ୍ଲିଶ ହେଇସାରିଛି। ତା ସହିତ RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣ ଆଗକୁ ଧୀରେ ଧୀରେ ସବୁତକ ପାଇଯିବେ। ଏଇ ଗ୍ରୁପରେ ଆପଣ ପ୍ରିଭିୟସର କ୍ୱେଶ୍ଚନ୍ସ ପାଇଯିବେ, ଯେଉଁଟାକି 4200 ପ୍ଲସ୍ ପ୍ରିଭିୟସର କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି। ନେକ୍ସଟ ମନ୍ଥରେ ବି ଆହୁରି ଗୁଡ଼ିଏ କ୍ୱେଶ୍ଚନ୍ସ ଆଡ୍ ହେଇଯିବ। ଆପଣ ଇଂଲିଶର 1500 ପ୍ଲସ୍ MCQ ପାଇଯିବେ, କମ୍ପ୍ୟୁଟର 1400 ପ୍ଲସ୍, ଓଡ଼ିଆର 900 ପ୍ଲସ୍, ଟ୍ରାନ୍ସଲେସନ ବି 400 ପ୍ଲସ୍ MCQ ପାଇଯିବେ। ସବୁତକ ଦେଖିକି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। କ୍ୱେଶ୍ଚନ୍ସର ଲେବୁଲ୍ ହେଇଗଲା, କ୍ୱେଶ୍ଚନ୍ସର ପାଟର୍ନକୁ ବି ଆପଣ ଆରାମସେ ଜଜ୍ କରିପାରିବେ। ମନେ ରଖିବେ, ଗ୍ରୁପରେ ଜଏନ୍ କେମିତି କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ସେମାନେ ଜଏନ୍ କରିଥିଲେ, ସେମାନଙ୍କ ପାଇଁ ₹99 ରହିବ। ସେମାନେ ମାନେ ଓଲ୍ଡ ଷ୍ଟୁଡେଣ୍ଟ ମାନେ ଅଲରେଡ଼ି ଏସ୍ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା କି PO exam ହେଇଗଲା, କୌଣସି ଗ୍ରୁପରେ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ନମ୍ବର ଡାଇରେକ୍ଟ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଗୋଟେ କଥା, ଏ ଗ୍ରୁପ୍ କେତେ ପର୍ଯ୍ୟନ୍ତ ଚାଲିବ? ମନେ ରଖିବେ, RI, ICDS, ARI, ଅମିନ ମାନେ ପ୍ରି ଏକ୍ଜାମ୍ ପର୍ଯ୍ୟନ୍ତ ଗ୍ରୁପ୍ ଚାଲିବା କଥା ଚାଲିବ। ମାନେ ମେ ଜୁନ୍ ଯାଏଁ ତ ଡେଫିନେଟଲି ଗ୍ରୁପ୍ ଚାଲିବା କଥା ଚାଲିବ। ଆପଣଙ୍କ ଇଚ୍ଛା, ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। 7676 ପିଲା ନ୍ୟୁଲି ଗ୍ରୁପ୍ରେ ଜଏନ୍ କରିକି ଅଛନ୍ତି। ଆପଣ ଗ୍ରୁପ୍ରେ ଜଏନ୍ କଲେ ଡେଲି କୁଇଜ୍ ଆଟେଣ୍ଡ କରିପାରିବେ। କୁଇଜ୍ ଗୁଡ଼ାକ ପୋଲ୍ରେ ଆସିବ। କୁଇଜ୍ ଆଟେଣ୍ଡ କଲା ପରେ ସବୁତକ କ୍ୱେଶ୍ଚିନ୍ସର ଆପଣ PDF ବି ଲାଷ୍ଟକୁ ଆପଣଙ୍କୁ ଆଭେଲେବଲ୍ ରହିବ। ମନେ ରଖିବେ, PDF ସହିତ ନେକ୍ସଟ ଡେରେ କ'ଣ କୁଇଜ୍ କଣ୍ଡକ୍ଟ କରାଯାଏ, ସେଇଟା ବି ମେନସନ୍ ଥାଏ। ଗ୍ରୁପ୍ରେ ଜଏନ୍ କଲା ପରେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ 750 PDF ଅଛି, ମାନେ ଯେଉଁ ବି ଟପିକ୍ ଦରକାର ଆପଣ ଆରାମସେ ପାଇପାରିବେ। 750 PDF ଉପରେ କ୍ଲିକ୍ କରିବେ। ଦୟାକରି ଗ୍ରୁପ୍ କେହି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି, କାହାକୁ ମିଳିବ ନାହିଁ ଏ ଗ୍ରୁପ୍। ପେମେଣ୍ଟ କରିକି ସ୍କ୍ରିନଶଟ୍ ଦେଲା ପରେ ଆପଣ ଗ୍ରୁପ୍ ମିଳିଯିବେ। ଓକେ, ଦେଖନ୍ତୁ, ଗ୍ରୁପ୍ରେ ଜଏନ୍ କଲା ପରେ ଏଠି ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କରିବେ। ପ୍ରିଭିୟସ୍ ଆପଣ ମାରିଦେଲା ପରେ ଆପଣ ଦେଖିପାରୁଥିବେ ଚାରିଟାକ PDF show କରିବ। ଆପଣ ଆକ୍ସେସ୍ କରିପାରିବେ ଚାରିଟାକ PDF। English ଉପରେ କ୍ଲିକ୍ କରିଦେଲେ ଦେଖିପାରୁଥିବେ 1500 MCQ ଇଂଲିଶରେ ଆପଣଙ୍କର ଓପନ୍ ହେଇଯିବ PDF। ଏଠି ଦେଖିପାରୁଥିବେ କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଟୋଟାଲ 180 ପେଜ୍, 188 ପେଜ୍ର ଅଛି। ଆପଣ ଦେଖିପାରୁଥିବେ କ୍ୱେଶ୍ଚନ୍, ତାର ଆନ୍ସର ଥାଏ, କୋଉ ଏକ୍ଜାମରେ ବି ଆସିଥିଲା ଏଇଟା ମେନସନ୍ ଅଛି, କେତେଟା କ୍ୱେଶ୍ଚନ୍ସ ବି ଆସିଥିଲା ସେଇଟା ବି ତା ସହିତ ମେନସନ୍ ଅଛି। ଆକୁ ନିଜେ ପଢ଼ିକି ସ୍କୋରକୁ ବୁଷ୍ଟ ଅପ୍ କରିପାରିବେ। ତା ସହିତ ଆପଣ ଯେଉଁ ରହିଲା ମକ୍ ଟେଷ୍ଟ ରହିଲା, ଏଠି ଆପଣ ଆରାମସେ ସର୍ଚ୍ଚ କରିପାରିବେ ମକ୍ ଟେଷ୍ଟ। ମୁଁ ଆପଣ ସର୍ଚ୍ଚ କରି ଦେଖେଇ ଦେଉଛି। ମକ୍ ଟେଷ୍ଟ ସର୍ଚ୍ଚ କଲେ ଦେଖିପାରୁଥିବେ ଆପଣ ମକ୍ ଟେଷ୍ଟର PDF ପାଇଯିବେ। କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ 7 ନମ୍ବର ମକ୍ ଟେଷ୍ଟ ଆପଣଙ୍କର LI forest ଗାର୍ଡର। ଆକୁ ବି 150 ମାର୍କ ଅଛି। ଆକୁ ବି ଆପଣ ଆରାମସେ ଆଟେଣ୍ଡ କରିପାରିବେ। କ୍ୱେଶ୍ଚନ୍ ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ? କୌଣସି ଟପିକ୍ ଦରକାର, ଆପଣ ଟେନ୍ସ ଉପରେ କ୍ୱେଶ୍ଚନ୍ସ କରିବାର ଅଛି କି ଭର୍ବ ଉପରେ କ୍ୱେଶ୍ଚନ୍ସ କରିବାର ଅଛି, ଆପଣ ଡାଇରେକ୍ଟଲି ଏଠି ସର୍ଚ୍ଚ କଲେ ଆପଣ ସବୁତକ PDF ବି ପାଇଯିବେ। TENSE ଯଦି ମୁଁ ଆପଣ ସର୍ଚ୍ଚ କରିବି, TENSE ଯଦି ଟେନ୍ସ ସର୍ଚ୍ଚ କରିବି, ଡେଫିନେଟଲି ଆପଣ PDF ପାଇଯିବେ। 10ଟା PDF ଅଛି, ମାନେ ଆପଣ 500 କ୍ୱେଶ୍ଚନ୍ ଅଛି, ତାକୁ ଦେଖି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ବୁଝିଗଲେ ସମସ୍ତେ? I think କାହାର କିଛି ଡାଉଟ୍ ନଥିବ। ଯଦି କାହାର କିଛି ଡାଉଟ୍ ଅଛି, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ଆପଣ ହ୍ୱାଟ୍ସଆପ୍ରେ ମୁଁ ରିପ୍ଲାଏ ଦେଇଦେବି। ଏ ନମ୍ବରରେ ଯଦି ପଚାରିବେ, ପେ କରିକି ସ୍କ୍ରିନଶଟ୍ ଦେବାର ଅଛି, ଡାଇରେକ୍ଟଲି ଜଏନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଗଲେ ସମସ୍ତେ? ଏବେ ଯିବା ଆମେ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହୁଛି ଏ ଯେଉଁ ଆପଣଙ୍କର ରହିଲା ଭର୍ବ ଚାପ୍ଟରରେ, ଏଠି ଆପଣ ପାଇଯିବେ ଇନଫିନିଟିଭ ଭର୍ବର କ୍ୱେଶ୍ଚନ୍ସ ପାଇବେ, ଆପଣଙ୍କର ଫାଇନାଇଟ୍ ନନ୍ ଫାଇନାଇଟ୍ କ୍ୱେଶ୍ଚନ୍ସ ପାଇଯିବେ, ମାନେ ଜିରଣ୍ଡର କ୍ୱେଶ୍ଚନ୍ସ ପାଇବେ। ତା ସହିତ ଆପଣଙ୍କର ପାଇବେ ଇନଫିନିଟିଭ ଭର୍ବ ହେଇଗଲା, ତାପରେ ଆପଣ ନର୍ମାଲ ହେଲ୍ପିଂ ଭର୍ବ ହେଇଗଲା, ମେନ୍ ଭର୍ବ ହେଇଗଲା, ସବୁଥିରୁ ଟେନ୍ସ ରିଲେଟେଡ୍, ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରିଲେଟେଡ୍ ସବୁତକ ଟାଇପ୍ର କ୍ୱେଶ୍ଚନ୍ସ ବି ଆଭେଲେବଲ୍ ଅଛି। ବୁଝିଗଲେ ସମସ୍ତେ ନା?
ଏକ ନମ୍ବର କ୍ୱେଶ୍ଚନ୍ସ I think ସମସ୍ତେ ଦେଇଦେଲେ। ଏଇଟା ଟିକେ ଟେନ୍ସକୁ ରିଲେଟ୍ କରୁଛି, ବୁଝିବା ପାଇଁ ଟ୍ରାଏ କରିବେ। ଏଠି ଭର୍ବ କ'ଣ ବସୁଛି ଦେଖନ୍ତୁ। I will follow you, okay, whenever you dash. First କଥା ହେଲା, ଆମେ ସେଣ୍ଟେନ୍ସରେ ଟେନ୍ସକୁ ଫୋକସ୍ କଲେ ହିଁ ଭର୍ବ ବସେଇ ପାରିବା, ନହେଲେ ବସେଇ ପାରିବା ନାହିଁ। ଦେଖନ୍ତୁ, I will follow you. First କଥା, ଟେନ୍ସ ଆପଣଙ୍କ ସିମ୍ପଲ୍ ଫ୍ୟୁଚରକୁ ଯାଇଛି। କ'ଣ କହିଲି? ସିମ୍ପଲ୍ ଫ୍ୟୁଚରକୁ ଯାଇଛି। ଯଦି ଗୋଟେ ସେଣ୍ଟେନ୍ସ ସିମ୍ପଲ୍ ଫ୍ୟୁଚର ଅଛି, ନେକ୍ସଟଟା କ'ଣ ହେଇପାରିବ? କେବେ ବି ଆପଣଙ୍କର ସିମ୍ପଲ୍ ଫ୍ୟୁଚର ପୁଣି ବସିବ କି? ଜବାବ ବି ନାହିଁ। ମୁଁ ଏଇଟା ଟେନ୍ସରେ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି। ଆଉ ଆମେ କାଟିଦେବା। ସେକେଣ୍ଡ କହୁଛି are going, you are going ବି ଲାଗିବନି, ମାନେ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ବି ଆସିପାରିବ ନାହିଁ ଗୋଟେ ସିମ୍ପଲ୍ ଫ୍ୟୁଚର ସେଣ୍ଟେନ୍ସରେ। ଆଉ ସହିତ କ'ଣ ଲାଗିବ? ସିମ୍ପଲ୍ ପ୍ରେଜେଣ୍ଟ ଓନ୍ଲି ପିକ୍ କରିବେ। କ'ଣ କହିଲି? ସିମ୍ପଲ୍ ପ୍ରେଜେଣ୍ଟ ଓନ୍ଲି ପିକ୍ କରିବେ, ପାଷ୍ଟର କୌଣସି ମତଲବ ହିଁ ନାହିଁ। ତ ଆମେ କହିପାରିବା ଗୋ ଲାଗିବ। ଓକେ, ଆପଣ କହିପାରିବେ ଏକ ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ୟୁ। ଆପଣଙ୍କୁ whenever you go, simple future ସହିତ ଯେତେବେଳେ ବି ଭର୍ବ ବସେଇବେ, ସିମ୍ପଲ୍ ପ୍ରେଜେଣ୍ଟ ଆକର୍ଡିଂ ଭର୍ବ ବସେଇବା ପାଇଁ ପଡ଼ିବ, ଆଉ କିଛି ପିକ୍ କରିପାରିବେ ନାହିଁ। ବୁଝିଗଲେ ଏକ ନମ୍ବର କନସେପ୍ଟ? ଆଶା କରୁଛି ଜାଣିଥିବେ ଯେଉଁମାନେ ପିକ୍ କରିଦେଇଥିବେ। ଦୁଇ ନମ୍ବରକୁ ଯିବା। ଓକେ, ଦୁଇ ନମ୍ବର ଡାଇରେକ୍ଟ ଆପଣ ଏଠି ଇନଫିନିଟିଭ ଭର୍ବ ବସିବ କି ଜିରଣ୍ଡ ବସିବ କି ପାର୍ଟିସିପଲ ବସିବ, ଟିକେ ଭାବି ଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି ହି ୱାଣ୍ଟସ୍। ଓକେ, ଫାର୍ଷ୍ଟ କଥା ଆମେ ପଢୁ ପଢୁ he wants to play, ଆମେ କହିପାରିବା I want to play. ଶୁଣିଥିବେ, ନିଜ ପାଟିରୁ ବି ବାହାରିଯିବ I want to play. କ'ଣ କହିଲି? ଟୁ ପ୍ଲେ। ଟୁ ପ୍ଲେ ମାନେ କ'ଣ? ଟୁ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲଗାଉଛନ୍ତି, ମାନେ ଇନଫିନିଟିଭ ଭର୍ବକୁ ଡାକିଦେଲେ ଏଇଠି। କ'ଣ କହିଲି? ଇନଫିନିଟିଭ ଭର୍ବକୁ ଡାକିଦେଲେ। ସେମ୍ ଜିନିଷ କରିବା, ଯୋଉ କନସେପ୍ଟ ଆମେ ମାନେ ଯୋଉଟା ସ୍ପିକିଂରୁ ଆପଣଙ୍କ ବାହାରି ଯାଉଛି, ତାକୁ ପକେଇବା ପାଇଁ ଟ୍ରାଏ କରିବା। ହି ୱାଣ୍ଟସ୍ ଆପଣଙ୍କର ଟୁ ଆପଣଙ୍କର ଡ୍ରିଙ୍କ କହିବେ। କ'ଣ କହିଲେ? ଡ୍ରିଙ୍କ ଆପଣଙ୍କୁ କହିବା ପାଇଁ ପଡ଼ିବ, ମାନେ ଟୁ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବା କଥା ଲାଗିବ, because ଏଇଟା ଇନଫିନିଟିଭ ଭର୍ବକୁ ଶୋ କରେ। ଜମା ବି ଆର୍ ଜିରଣ୍ଡ ପିକ୍ କରିବେ ନାହିଁ, because ଜିରଣ୍ଡ ଲାଗେନି ଆପଣଙ୍କର, ୱାଣ୍ଟ ପରେ ଜିରଣ୍ଡ ଆସେନି, ଇନଫିନିଟିଭ ଭର୍ବ ଆସେ। ମୁଁ ଯେତେବେଳେ ଆପଣଙ୍କୁ କହିଥିଲି କୋଉ କୋଉ ଭର୍ବ ପରେ ଇନଫିନିଟିଭ ଭର୍ବ ଆସିବ, ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ ପଢ଼େଇଥିଲି। ଆଶା କରୁଛି ସମସ୍ତେ ଥିଓରି କ୍ଲାସରେ ବି ପଢ଼ିଥିବେ, ସେଥିପାଇଁ ତ ଆନ୍ସର ଅପସନ୍ ସମସ୍ତେ ବି କୁ ତ ପିକ୍ କରିଦେଇଥିବେ। ଆଶା କରୁଛି ସମସ୍ତେ ଦୁଇ ନମ୍ବର କନସେପ୍ଟ ବି କମ୍ପ୍ଲିଟଲି ବୁଝିଗଲେ। ତିନି ନମ୍ବରକୁ ଆମେ ଡିଲ୍ କରିବା ପାଇଁ ଯିବା। ତିନି ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଅପସନ୍ ବି ଥିଲା। ଓକେ, ତିନି ନମ୍ବର ଟିକେ ଆନ୍ସର ଦିଅନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର। କନସେପ୍ଟକୁ ଫୋକସ୍ କରନ୍ତୁ, କ'ଣ କ'ଣ ବସିପାରିବ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା have you not. ଏ ଯେଉଁ ହାଭ୍ଟା ଇଏ ହେଲ୍ପିଂ ଭର୍ବ ନା ମେନ୍ ଭର୍ବ? ତ ଡେଫିନେଟଲି ଆ ପରେ ଆମେ ଯେଉଁ ବସଉଛେ ଏ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ମେନ୍ ଭର୍ବ ବସିବ, କାରଣ ଇଏ ଆପଣଙ୍କ have you not ଇଏ କ'ଣ ହେଲ୍ପିଂ ଭର୍ବ ଭଳିଆ କାମ କରୁଛି। କ'ଣ କହିଲି? ହେଲ୍ପିଂ ଭର୍ବ ଭଳିଆ କାମ କରୁଛି। ଯଦି ଇଏ ଆପଣଙ୍କ ହାଭ୍ଟା ଗୋଟେ ହେଲ୍ପିଂ ଭର୍ବ, ତ ହେଲ୍ପିଂ ଭର୍ବ ଆକର୍ଡିଂ କ'ଣ ମେନ୍ ଭର୍ବ ବସିବ ନା ନାହିଁ? ଯଦି ଆପଣଙ୍କର ହାଜ୍ ଆଉ have ଆଉ ଗୋଟେ ହାଡ୍ ଅଛି, ଆ ପରେ ଆପଣ କ'ଣ ପିକ୍ କରିପାରିବେ? ଓନ୍ଲି ଭର୍ବର ତୃତୀୟ ଫର୍ମ, ଥାର୍ଡ ଫର୍ମ ହିଁ ପିକ୍ କରିପାରିବେ। ଆଉ କିଛି ପିକ୍ କରିପାରିବେ କି? ଜମା ବି କରିପାରିବେନି। ତ ଏଠି ଭର୍ବ ଥାର୍ଡ ଫର୍ମ ଲଗାନ୍ତୁ, ଆଉ କିଛି ମୁଣ୍ଡ ଖଟାନ୍ତୁ ନାହିଁ। ବୁଝିଗଲେ ସମସ୍ତେ ନା? ଭର୍ବ ସେକେଣ୍ଡ ଫର୍ମ ବି ଲାଗିବ ନାହିଁ। ଆମେ ପିକ୍ କରିବା because have ଅଛି। ଆର have ପରେ କ'ଣ ପାଇଁ ଫାଇଣ୍ଡିଂ ଲାଗିବ? ଆପଣ ଭର୍ବ ଥାର୍ଡ ଫର୍ମ ହିଁ ଦରକାର ନା। ଫାଇଣ୍ଡ ଲାଗିବନି, ଆପଣ କ'ଣ ଫାଇଣ୍ଡ, ଫାଉଣ୍ଡ, ଫାଉଣ୍ଡ ଆପଣଙ୍କୁ ପିକ୍ କରିବା ପାଇଁ ପଡ଼ିବ। ବାରେ ଭର୍ବ ଥାର୍ଡ ଫର୍ମ, ଯୋଉଟାକି ତିନି ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଇନଫିନିଟିଭ ଭର୍ବର କୌଣସି ମତଲବ ନାହିଁ, କାମ ବି ନାହିଁ। ବୁଝିଗଲା ସମସ୍ତେ? ଟିକେ ଟିକେ ମାଇଣ୍ଡକୁ ଖଟାନ୍ତୁ, ଆନ୍ସର ଦେଇ ଦେଇ ଚାଲନ୍ତୁ। ତିନି ନମ୍ବର ପରେ ନେକ୍ସଟ ଚାରି ନମ୍ବର ଯିବା। ଚାରି ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ସ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ ୟାର। ଟ୍ରାଏ କଲେ? ଓକେ, ଦେଖିବା। They looked at the dash plane. First କଥା ହେଲା ପ୍ଲେନ୍ଟାର ସିଚୁଏସନ୍ କୋଉ ଭଳିଆ ଥିଲା? ତ ଆପଣ ଡେଫିନେଟଲି ଆପଣ କ'ଣ କରିଦେବ, ଆପଣଙ୍କର ଆଡଜେକ୍ଟିଭ ଭଳିଆ କାମ କରିବ। କ'ଣ କହିଲି? ଆଡଜେକ୍ଟିଭ। ଯେତେବେଳେ ଆମେ ଭର୍ବଟାକୁ ଆଡଜେକ୍ଟିଭ ବନେଇବା ପାଇଁ ଟ୍ରାଏ କରିବା, କାରଣ ଫ୍ଲାଇଟା ଗୋଟେ ନର୍ମାଲି ଭର୍ବ, ତାକୁ ଆମେ ଆଡଜେକ୍ଟିଭ ବନେଇବା ପାଇଁ ଟ୍ରାଏ କରୁଛେ। ତ ଆପଣଙ୍କୁ କ'ଣ ଦରକାର? ପାର୍ଟିସିପଲର ୟୁଜେସ୍ ଆସେ, ପ୍ରେଜେଣ୍ଟ ପାର୍ଟିସିପଲ ୟୁଜେସ୍ ଆସିବ, ଯୋଉଟାକି ଭର୍ବରେ ଆପଣଙ୍କୁ ଆଇଏନଜି ଫର୍ମ ଲଗେଇବା ପାଇଁ ପଡ଼ିବ। ଭର୍ବରେ ଆଇଏନଜି ଫର୍ମ ଲଗେଇବା ପାଇଁ ପଡ଼ିବ। ତ ଆମେ କହିପାରିବା କ'ଣ? FLY, flying plane. କୋଉ ଭଳିଆ ପ୍ଲେନ୍ଟା? ଫ୍ଲାଇଂ ପ୍ଲେନ୍। ଜମା ବି ଆକୁ ଜିରଣ୍ଡ କହିବେ ନାହିଁ। ଫାର୍ଷ୍ଟ କଥା ମୁଁ ଆପଣଙ୍କୁ ବୁଝାଉଛି, ପ୍ରାୟ ପିଲା ଜିରଣ୍ଡ ଆଉ ପାର୍ଟିସିପଲ ଭିତରେ କନଫ୍ୟୁଜ ଥାନ୍ତି, ମାନେ ପ୍ରେଜେଣ୍ଟ ପାର୍ଟିସିପଲ। ମୁଁ ଜାଣିଛି ଜିରଣ୍ଡରେ ବି ଆପଣଙ୍କର ଭର୍ବ ଆଇଏନଜି ଫର୍ମ ଲାଗେ, ଭର୍ବ ଫାର୍ଷ୍ଟ ଫର୍ମ ସହିତ ଆଇଏନଜି ଲାଗେ, ପାର୍ଟିସିପଲ ମାନେ ପ୍ରେଜେଣ୍ଟ ପାର୍ଟିସିପଲରେ ବି ଭର୍ବର ଆଇଏନଜି ଫର୍ମ ଲାଗେ। ବଟ୍ ଟିକେ ଚିନ୍ତା କରନ୍ତୁ ନା, ଏଇଟା ଗୋଟେ ନାଉନ୍ ଅଛି। ନାଉନ୍କୁ ଯିଏ କ୍ୱାଲିଫାଇ କରିବ ସେ କେବେ ଜିରଣ୍ଡ ହେଇପାରିବ କି? ଜମା ବି ଭାଇ ହେଇପାରିବନି। ତାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ପାର୍ଟିସିପଲ କହିବା, ଯୋଉଟାକି ଆପଣ ଦେଖିପାରୁଥିବେ ଫ୍ଲାଇଂ ଆମେ କହିପାରିବା। ବୁଝିଗଲେ? ଏ ଫ୍ଲାଇଂଟା କେବେ ବି ଜିରଣ୍ଡ କହିବେନି, ଏଇଟା ଆପଣ କ'ଣ ପ୍ରେଜେଣ୍ଟ ପାର୍ଟିସିପଲ, because ତାପରେ ଗୋଟେ ନାଉନ୍ଟେ ଅଛି ଆଉ ତାକୁ ସେ କ୍ୱାଲିଫାଇ କରୁଛି ଗୋଟେ ଆଡଜେକ୍ଟିଭ ଭଳିଆ। ସିଏ ଆପଣ ପ୍ରେଜେଣ୍ଟ ପାର୍ଟିସିପଲ ଗୋଟେ ଆଡଜେକ୍ଟିଭ ଭଳିଆ ବି କାମ କରେ। ଏତିକି ତ ଆପଣ ଟିକେ ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଓକେ, ଫ୍ଲୋନ୍ ହେବନି, ଫ୍ଲିଉ ହେବନି, ଆଉ ଏଇଟା ବି କୌଣସି ମତଲବ ନାହିଁ। ଅପସନକୁ ଏଲିମିନେଟ୍ କରିକି ବି କହୁଛି, ଚାରି ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଇଏ ଜିରୋ ନୁହଁ, ଆପଣଙ୍କର ପ୍ରେଜେଣ୍ଟର ପାର୍ଟିସିପଲ। ବୁଝିଗଲେ ସମସ୍ତେ? ଚାରି ନମ୍ବର ପରେ ନେକ୍ସଟ ଯା, ପାଞ୍ଚ ନମ୍ବର କ୍ୱେଶ୍ଚନ୍ ଯା। ପାଞ୍ଚ ନମ୍ବର କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ? ମୁଁ କ୍ୱେଶ୍ଚନ୍ସ ପଢୁଛି। We can go out now. ଆମେ ଏବେ ବାହାରକୁ ଯାଇପାରିବା। ଓକେ, ଠିକ୍ ଅଛି। ଏଇଟା କ'ଣ ବର୍ଷା ହେଉନି କିଛି ସେମିତି ମାନେ ସେନ୍ସ ଦେଉଛି। ନାଉ ମାନେ ଇଏ ପ୍ରେଜେଣ୍ଟର କଥା କହୁଛି। ପ୍ରେଜେଣ୍ଟରେ ଆମେ ଉଡ୍ ଆଉ ଉଡ୍ ଜମା ବି ପିକ୍ କରିବା କିଛି ଦରକାର ନାହିଁ। ଆଉ ଗୋଟେ କଥା, WNT ପରେ ଭର୍ବ ମାନେ ମୋଡାଲ ଭର୍ବ ପରେ, ଓକେ, ଏଠି ଆପଣ ଉଡ୍ଟା ଗୋଟେ ମୋଡାଲ ଭର୍ବ। ମୋଡାଲ ଭର୍ବ ପରେ କେବେ ବି ଭର୍ବ ଫାର୍ଷ୍ଟ ଫର୍ମ ଛଡ଼ା ଆଉ କିଛି ଆସିପାରିବ ନାହିଁ। ତ ଆପଣଙ୍କର is rain, is ପରେ ଭର୍ବର ଆଇଏନଜି ଫର୍ମ ଆସେନି। ଆଇଦର ଭର୍ବର ଥାର୍ଡ ଫର୍ମ ଆସିବ, ନହେଲେ ଆପଣଙ୍କର ଆଇଏନଜି ଫର୍ମ ଆସିବ। କେବେ ନର୍ମାଲ ବେସ୍ ଫର୍ମ ଆସିବ ନାହିଁ। ତ ଆମେ ଅପସନ୍ ବି କୁ ଆଖି ବନ୍ଦ କରିକି ପିକ୍ କରିକି ପଳେଇବା, କାରଣ ଅପସନ୍ ସବୁ ମୁଁ ଏଲିମିନେଟ୍ କରିସାରିଲିଣି। ଆଶା କରୁଛି ସମସ୍ତେ ବୁଝିଗଲେ। Is not raining any more, ଏବେ ଆଉ ବର୍ଷା ହେଉନି, ତ ଆମେ ବାହାରକୁ ଯାଇପାରିବା। ଓକେ, 5 number according tense according choose କରିବା ପାଇଁ ପଡ଼ିବ। ଅପସନ୍ ବି ସହିତ ଡିଲ୍ କରିକି ଯିବା ପାଇଁ ପଡ଼ିବ। ନେକ୍ସଟ ଯିବା, 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି the phone dash while I, ଯେତେବେଳେ ମୁଁ ରୋଷେଇ କରୁଛି ସେତେବେଳେ ଫୋନ୍ଟା ବାଜୁଥିଲା। ପାଷ୍ଟର କଥା କ'ଣ କହିଲି? ପାଷ୍ଟର କଥା। ତ ଅପସନ୍ ଏ କୁ ଆମେ ଧରିପାରିବାନି, ପ୍ରେଜେଣ୍ଟ ଭାଇ ଆସିପାରିବ ନାହିଁ। ଅପସନ୍ ଏ କୁ ଆମେ କାଟିଦେଲେ। ସେକେଣ୍ଡ ପଢ଼ିବା, RUNG। ନା, ଆପଣ ଭର୍ବର ସେକେଣ୍ଡ ଫର୍ମ ବସିବ ନା। ଭର୍ବର ସେକେଣ୍ଡ ଫର୍ମ ରିଙ୍ଗର ର୍ୟାଙ୍ଗ ଆପଣଙ୍କର ହୁଏ, ଯେଉଁଟାକି ଅପସନ୍ ସି ଅଛି। ୱାଜ୍ ରିଙ୍ଗିଂ ହେବନି। କ'ଣ ପାଇଁ ହେବନି? ଦୁଇଟାକ କଣ୍ଟିନ୍ୟୁସ୍ ଲଗେଇବେ ନାହିଁ। ଦୁଇଟାକ କଣ୍ଟିନ୍ୟୁସ୍ ଲଗେଇବେନି। ଏଇଟା ଆପଣଙ୍କର ପାଷ୍ଟର କଣ୍ଟିନ୍ୟୁସ୍ ଅଛି, ଆଉ ଏଇଟା ସିମ୍ପଲ୍ ପାଷ୍ଟ ଆପଣ ଲଗେଇ ପାରିବେ। ବୁଝିଗଲେ ସମସ୍ତେ ନା? 6 ନମ୍ବର ଅପସନ୍ ସି। ହଁ, ମୁଁ ଏଇଟା କହିପାରିବି, ଆପଣଙ୍କ ଯେତେବେଳେ ଭର୍ବ ଚାପ୍ଟର ଆସିବ ସେଥିରେ ଟେନ୍ସର ବହୁତ ହି ରୋଲ୍ ଥାଏ। ସେଥିପାଇଁ ମୁଁ ଟେନ୍ସ ଆକର୍ଡ଼ିଂ ବି ଏଠି ଭର୍ବକୁ ବସିବା ପାଇଁ ଟ୍ରାଏ କରୁଛି। 6 ନମ୍ବର ସରିଲା। ନେକ୍ସଟ 7 ନମ୍ବର ଯିବା। 7 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଏକ୍ଜାମରେ ଆସେ, ଟିକେ ୟାର ବୁଝିବା ପାଇଁ ଟିକେ ଟ୍ରାଏ କରିବେ। ଦେଖନ୍ତୁ, ସେଣ୍ଟେନ୍ସର ଷ୍ଟାର୍ଟିଂରୁ ସେ ଭର୍ବ ଲଗେଇବା ପାଇଁ ଟ୍ରାଏ କରୁଛି। କ'ଣ କହିଲି? ସେଣ୍ଟେନ୍ସର ଷ୍ଟାର୍ଟିଂରୁ ସେ ଭର୍ବ ଲଗେଇବା ପାଇଁ ଟ୍ରାଏ କରୁଛି। ମୋତେ କୁହନ୍ତୁ, ସେ ଭର୍ବଟା କ'ଣ ଆପଣଙ୍କର ହେଇପାରିବ? ତ ଡେଫିନେଟ୍ ଆମେ କହିପାରିବା dash out of the window I could see. Okay, ଠିକ୍ ଅଛି, ସେଇଟା ପର କଥା। ମନେ ରଖିବେ, ସେଣ୍ଟେନ୍ସର ଷ୍ଟାର୍ଟିଂ ଯେହେତୁ ଯେତେବେଳେ ଆପଣ ଭର୍ବ ବସେଇବେ, ଭର୍ବର ଆଇଏନଜି ଫର୍ମ ବସିବା କଥା ବସିବ। ମୁଁ ଯେମିତି ଗୋଟେ ସେଣ୍ଟେନ୍ସ କହିବି, "Smoking is dangerous to health." ତାମାନେ ସ୍ମୋକିଂଟା ଗୋଟେ ଆସିଗଲା କ'ଣ? ଗୋଟେ ଜିରଣ୍ଡ ଭଳିଆ କାମ କରୁଛି। କ'ଣ କହିଲି? ଗୋଟେ ଜିରଣ୍ଡ ଭଳିଆ କାମ କରୁଛି। ତ ସେମିତି ଜିନିଷ ଯେତେବେଳେ ଆପଣ ସେଣ୍ଟେନ୍ସର ଷ୍ଟାର୍ଟିଂରୁ କୋଉଥିରୁ କରିବେ? ଭର୍ବ ଷ୍ଟାର୍ଟିଂ କରିବେ, ଆଖି ବନ୍ଦ କରିକି ଆଇଏନଜି ଫର୍ମ ଟିକେ ବସେଇଦେବେ। ଯେମିତି ବିଙ୍ଗ ଏ ହ୍ୟୁମାନ୍ ଶୁଣିଥିବେ, ବି ଭର୍ବରେ ଆଇଏନଜି ଫର୍ମ ସେଠି ଲାଗିଯାଇଛି। ସେମିତି ବହୁତ ଗୁଡ଼ିଏ ସେଣ୍ଟେନ୍ସ ଥାଏ, ଆପଣଙ୍କୁ ପିକ୍ କରିବା ପାଇଁ ପଡ଼ିବ। ତ ଆମେ କରିବା ଡାଇରେକ୍ଟ ଲୁକିଂ ମାରିକି ପଳେଇବା, ଆଉ ବେଶୀ କିଛି ମୁଣ୍ଡ ଖଟେଇବାନି, because sentence starting ସେ କରୁଛି looking out of the window, ଆପଣ ଆରାମସେ ଡିଲ୍ କରିପାରିବେ। ବୁଝିଗଲେ ସମସ୍ତେ ନା? 7 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, we were prevent. First କଥା ମନେ ରଖିବେ, ଗୋଟେ ଗୋଟେ ଜାଗାରେ ପ୍ରିପୋଜିସନ୍ ଫିକ୍ସ ବସିବା କଥା ବସିବ, ତାକୁ ଆପଣ ଉଠେଇ ପାରିବେ ନାହିଁ, ଉଠେଇ ପାରିବେ ନାହିଁ। Okay, we were prevent. Prevent ସହିତ କେବେ ଟୁ ବସେନି, ଆକୁ ଆମେ ଉଡ଼େଇ ଦେବା ପାରିବ, ମାନେ ଇନଫିନିଟିଭ୍ ଭର୍ବ ଆସିପାରିବ ନାହିଁ। ପ୍ରିଭେଣ୍ଟ ସହିତ ଆପଣ କ'ଣ ବସେ? ଫ୍ରମ୍ ବସେ। ପ୍ରିଭେଣ୍ଟ ସହିତ କେବେ ଟୁ ଲାଗିବନି, ଟୁ ଲାଗିବନି, ତ ପ୍ରିଭେଣ୍ଟ ସହିତ ଫ୍ରମ୍ ଲାଗିବ। ପ୍ରାୟ ପିଲା କହିବେ, ସାର୍, ଆଇଏନଜି ଫର୍ମ କେମିତି ଆସିଲା? ମନେ ରଖିବେ, ପ୍ରିଭେଣ୍ଟ ଫ୍ରମ୍ ଆପଣଙ୍କର ଆସିବ ସିଇଂ। ସିଇଂଟା କ'ଣ? ସି ଗୋଟେ ହେଉଛି ଆପଣଙ୍କର ଭର୍ବ, ସିନ୍ ଗୋଟେ ହେଉଛି ଭର୍ବ। ତ ଭର୍ବକୁ ଯେତେବେଳେ ଆପଣ ନାଉନ୍ରେ କନଭର୍ଟ କରୁଛନ୍ତି, ନାଉନ୍ରେ କ'ଣ ପାଇଁ କନଭର୍ଟ କରିବା ପାଇଁ ପଡ଼ିଲା? ଆପଣ ଜାଣିଥିବେ ପ୍ରିପୋଜିସନ୍ ପରେ, କ'ଣ କହିଲି? ପ୍ରିପୋଜିସନ୍ ପରେ ସବୁବେଳେ ନାଉନ୍ ଆସେ। କ'ଣ କହିଲି? ଆଉଥରେ ମୁଁ କହୁଛି, ପ୍ରିପୋଜିସନ୍ ପରେ ସବୁବେଳେ ନାଉନ୍ ଆସେ। ତ ଆମେ ଡାଇରେକ୍ଟଲି ଭର୍ବ ତ ବସେଇ ପାରିବାନି। ଯେତେବେଳେ ଆମେ ନାଉନ୍ରେ, ସରି, ଯେତେବେଳେ ଆପଣଙ୍କର ଭର୍ବରେ ଆଇଏନଜି ଫର୍ମ ଟିକେ ବସେଇ ଦେବେ, ସେଇଟା ଆପଣ କ'ଣ ହେଇଯିବ? ଜିରଣ୍ଡ ହେଇଯିବ, ଯେଉଁଟାକି ଆମେ ନର୍ମାଲ କ'ଣ କହିପାରିବା? ନାଉନ୍ ବୋଲି କହିବା। କ'ଣ କହିଲି? ନାଉନ୍ ବୋଲି କହିବା। ଆଉ ଦୟାକରି ପ୍ରେଜେଣ୍ଟ ପାର୍ଟିସିପଲ୍ କହିଦେବେନି। ପ୍ରେଜେଣ୍ଟ ପାର୍ଟିସିପଲ୍ କାମ କିଛି ଅଲଗା, ଆଉ ଆପଣଙ୍କର ଜିରଣ୍ଡର କାମ କିଛି ଅଲଗା। ଯେତେବେଳେ ପ୍ରିପୋଜିସନ୍ ପରେ ଯିଏ ବସେ ତାକୁ ଆମେ ନାଉନ୍ କହିବା। ତ ନାଉନ୍ଟା ଗୋଟେ ଭର୍ବକୁ ଆମେ ନାଉନ୍ରେ କେମିତି କନଭର୍ଟ କରିପାରିବା? ଭର୍ବରେ ଆଇଏନଜି ଫର୍ମ ଲଗେଇଦେବା, ସେ ଆପଣ ନାଉନ୍ରେ କନଭର୍ଟ ହେଇଯିବ, ଯେଉଁଟାକି ଆପଣ ଅପସନ୍ କୋଉଟା possible? Option B only possible. ଆଶା କରୁଛି ସମସ୍ତେ ବୁଝିଯାଇଥିବେ। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ ୟାର। The students dash allowed to go off campus during this school hour. ତ ଠିକ୍ ଅଛି, ଦ ଷ୍ଟୁଡେଣ୍ଟସ୍ ପରେ ଡୁ ବସିପାରିବ ନାହିଁ। କ'ଣ ପାଇଁ ବସିବନି ମୁଁ ଆପଣଙ୍କୁ ବୁଝୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। Because allowed ଅଛି, ଆଲାଉଡ୍ ମାନେ ଭର୍ବର ତୃତୀୟ ଫର୍ମ ବସିଛି। ଆପଣ ଜାଣିଛନ୍ତି ଡୁ ହେଇଗଲା, ଆଉ ଗୋଟେ did ହେଇଗଲା, ଆଉ ଗୋଟେ ମନେ ରଖିବେ ଡଜ୍ ହେଇଗଲା। ଏ ତିନିଟାକ ପରେ ସବୁବେଳେ ଭର୍ବ କେଉଁ ଫର୍ମ ବସିବ? ଓନ୍ଲି ପ୍ରଥମ ଫର୍ମ ବସିପାରିବ, ଆଉ କିଛି ବସିପାରିବ ନାହିଁ। ତ ଆମେ ଆଲାଉଡ୍ ବସେଇ ପାରିବା ନାହିଁ କାହା ପରେ? ଡୁ ପରେ, did ପରେ ବସିବନି, ଆଉ ଉଡ୍ ପରେ ବି ବସିବନି। ସରିଗଲା, ଅପସନ୍ ତ ତିନିଟାକ କଟିଗଲା ନା, because Wood ପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ବସେ, did ପରେ, ଡୁ ପରେ, ଆଉ ଆପଣଙ୍କର କ'ଣ ରହିଲା? ଡଜ୍ ପରେ ବି ଭର୍ବର ପ୍ରଥମ ଫର୍ମ ବସିବା କଥା ବସିବ। ବଟ୍ ଇଏ ତୃତୀୟ ଫର୍ମ ବସେଇ ଦେଇଛି, ତାହେଲେ ଆମକୁ ଆର୍ ବସିବା ପାଇଁ ପଡ଼ିବ। ସରିଗଲା, ବାସ୍ ଏତିକି କନସେପ୍ଟ ଏ କ୍ୱେଶ୍ଚନ୍ସରେ ଥିଲା। ଅପସନ୍କୁ ଏଲିମିନେଟ୍ କରିକି ଆପଣ ଆରାମସେ ଡିଲ୍ କରିକି ଯାଇପାରିବେ। ଓକେ, 9 ନମ୍ବର ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ହେଲା। ନେକ୍ସଟ ଏବେ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ ଦେଖନ୍ତୁ, ଏଠି ଆପଣଙ୍କର ଭର୍ବ ଅନୁସାରେ କ୍ୱେଶ୍ଚିନ୍ ଟ୍ୟାଗ୍ ବସିବାର ଅଛି। କେମିତି ବସେଇବେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କଲେ ୟାର, ଟ୍ରାଏ କଲେ ନା। ଏବେ ମୁଁ କ୍ୱେଶ୍ଚନ୍ସ ପଢ଼ିଛି, ଦେଖନ୍ତୁ। You would not be interested in a game of chess, okay, dash you. First କଥା, ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ୁଛି, you would not be interested, would ପରେ ଆପଣଙ୍କର ବି ଭର୍ବ ବସିଛି, ତାପରେ ଇଣ୍ଟରେଷ୍ଟେଡ୍ ଲାଗିଛି, ଠିକ୍ ଅଛି। In a game of chess dash you. First କଥା, ଏଠି କ୍ୱେଶ୍ଚିନ୍ ଟ୍ୟାଗ୍ ବନଉଛି। କ'ଣ କହିଲି? Question tag. Question tag କେମିତି ବନେ? ଆପଣ ଫାର୍ଷ୍ଟ କ୍ୱେଶ୍ଚିନ୍ ଟ୍ୟାଗ୍ରେ କ'ଣ କରିବେ? ସେଣ୍ଟେନ୍ସ ପଜିଟିଭରେ ଅଛି କି ନେଗେଟିଭରେ ଅଛି ଚେକ୍ କରିବେ। ଦେଖନ୍ତୁ, ଉଡ୍ not ଲାଗିଛି। ସେଣ୍ଟେନ୍ସ କୋଉଥିରେ ଅଛି? ନେଗେଟିଭ୍ରେ ଅଛି। ଯଦି ସେଣ୍ଟେନ୍ସ ନେଗେଟିଭ୍ରେ ଅଛି, ତ କୋଶ୍ଚିନ୍ଟା ଆପଣ କୋଉଥିରେ ଆସିବ? ପଜିଟିଭ୍ରେ ଆସିବ। ତ ନେଗେଟିଭ୍ ୱାର୍ଡ ଆସିପାରିବ ନାହିଁ। ତ ଇଏ ଭାଇ କ'ଣ କରୁଛି? Would not, negative word not କୋଉଠୁ ଆସିଲା? ଏ ଭାଇ କ'ଣ କରୁଛି? ନଟ୍ କୋଉଠୁ ଆସିଲା? କାଟିଦେବା। ଆର୍ ତ ହବନି, because help ଏଠି ଆପଣଙ୍କର ଭର୍ବ କ'ଣ ଅଛି? ହେଲ୍ପିଂ ଭର୍ବ ହିସାବରେ ଉଡ୍ ଅଛି ନା, ତ ଆପଣଙ୍କୁ ଡାକିବା ପାଇଁ ପଡ଼ିବ, ଉଡ୍କୁ ଡାକିବା ପାଇଁ ପଡ଼ିବ। କ'ଣ କହିଲି? ଉଡ୍କୁ ଡାକିବା ପାଇଁ ପଡ଼ିବ, ଯେଉଁଟାକି ଅପସନ୍ କୋଉଥିରେ ଅଛି? ବିରେ ଅଛି। ଯଦି ଜାଣିଛନ୍ତି, ବୁଝିଗଲେ, ବହୁତ ହି ବଢ଼ିଆ କଥା। ବୁଝିଗଲେ, ବୁଝିଯାଇଥିବେ ସମସ୍ତେ। 10 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେଲା, because helping ଭର୍ବକୁ ଡକାଯାଏ, କୌଣସି ମେନ୍ ଭର୍ବର ଏଠି କୌଣସି କାମ ନଥାଏ। ଓକେ, 11 ନମ୍ବରକୁ ଯିଏ ଦେଖିଲି, 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "I will pay you back when I dash job." ଯେତେବେଳେ ମୁଁ ଜବ୍ ପାଇଯିବି। ଓକେ, ଠିକ୍ ଅଛି। I will pay, ଏବେ ଆସିଗଲା ସେଇ ସିମ୍ପଲ୍ ଫ୍ୟୁଚର କଥା। ମୁଁ ଆପଣଙ୍କୁ ଅଲରେଡ଼ି 1 ନମ୍ବର କ୍ୱେଶ୍ଚନ୍ସରେ, 2 ନମ୍ବର କ୍ୱେଶ୍ଚନ୍ସରେ କହିଥିଲି, ସିମ୍ପଲ୍ ଫ୍ୟୁଚର ଥିଲେ ତ ଆମ ସେକେଣ୍ଡଟାକୁ ଡିଲ୍ କରିବା କ'ଣ? ସିମ୍ପଲ୍ ପ୍ରେଜେଣ୍ଟରେ ଡିଲ୍ କରିବା, ଆଉ ବେଶୀ କିଛି ମୁଣ୍ଡ ଖଟେଇବା ନାହିଁ। ତ ଏଠି ୱିଲ୍ କୋଉଠୁ ଆସିଲା ୟା? କାଟିଦେବା। ଭର୍ବ ସେକେଣ୍ଡ ଫର୍ମ ଆସିଲା କୋଉଠି? କାଟିଦେବା। ଆପଣ ଭର୍ବ ଫାର୍ଷ୍ଟ ଫର୍ମ ଗେଟ୍ ଲଗେଇକି ପଳେଇବେ, କାମ ସରିଲା। ଏ କନସେପ୍ଟ ଆମେ ଆଗରୁ ପଢ଼ିଥିଲେ, ଏବେ ବାସ୍ ରିପିଟ୍ ମୁଁ କରିଦେଲି ଆପଣଙ୍କ ଜିନିଷ ଟିକେ ବୁଝିବା ପାଇଁ। ସିମ୍ପଲ୍ ଫ୍ୟୁଚର ଥିଲେ ନର୍ମାଲ ତା ସହିତ ଅଦର ସେଣ୍ଟେନ୍ସଟା କ'ଣ ହେଇଯିବ? ସିମ୍ପଲ୍ ପ୍ରେଜେଣ୍ଟ ହେଇଯିବ ନା? ଏତିକି ତ ସମସ୍ତେ ବୁଝି ଯାଇଥିବେ। ଓକେ, 11 ନମ୍ବର ପରେ ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Unless you hurry up, we miss the bus. ତ ଫାର୍ଷ୍ଟ କଥା ହେଲା ଅନଲେସ୍। ଅନଲେସ୍ ମନେ ରଖିବେ, କେବେ ବି ଭାବିବେନି ଯେ କେବଳ ଇଫ୍ ଥିଲେ ସେଣ୍ଟେନ୍ସର ଷ୍ଟାର୍ଟିଂ ଯଦି କେବଳ ଇଫ୍ ଥିବ, ତାହେଲେ ସେଇଟା ଆପଣଙ୍କର କ'ଣ ହେବ? କଣ୍ଡିସନ୍ ସେଣ୍ଟେନ୍ସ। ଜମା ବି ନୁହଁ ୟାର। ଅନଲେସ୍ରୁ ବି ଆପଣଙ୍କର କଣ୍ଡିସନ୍ ସେଣ୍ଟେନ୍ସ ଷ୍ଟାର୍ଟ ହେଇପାରିବ। ଇଏ କଣ୍ଡିସନ୍ ସେଣ୍ଟେନ୍ସ ମୁଁ ଅଲରେଡ଼ି ଆପଣଙ୍କୁ ପଢ଼େଇ ଦେଇଛି। I think ଏଇଟା 100% ସମସ୍ତେ ଠିକ୍ କରିକି ଯାଇଥିବେ। କ'ଣ ପିକ୍ କରିଛନ୍ତି? ଡେଫିନେଟଲି ଆପଣଙ୍କୁ will pick କରିବା ପାଇଁ ପଡ଼ିବ। କ'ଣ ପାଇଁ ପିକ୍ କରିବେ? Because condition ସେଣ୍ଟେନ୍ସର ଇଏ ଟାଇପ୍ 1। କ'ଣ କହିଲି? କଣ୍ଡିସନ୍ ସେଣ୍ଟେନ୍ସର ଟାଇପ୍ 1। ଯେଉଁମାନେ କଣ୍ଡିସନ୍ ସେଣ୍ଟେନ୍ସର ଭିଡ଼ିଓ ମୋର ଦେଖିନ ୟାର, ଟିକେ ୟାର ଦେଖି ଦିଅନ୍ତୁ। I think ସେତିକି ଦେଖିଲେ ସଫିସିଏଣ୍ଟ ହେଇଯିବ କଣ୍ଡିସନ୍ ସେଣ୍ଟେନ୍ସ, because ତିନି ଟାଇପ୍ର କଣ୍ଡିସନ୍ ସେଣ୍ଟେନ୍ସ ଥାଏ। ଇଏ ଆପଣଙ୍କ ଦେଖିପାରୁଥିବେ you Hari, ଇଏ ସିମ୍ପଲ୍ ପ୍ରେଜେଣ୍ଟକୁ ଡିଲ୍ କରୁଛି। ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ଆସିବ, ସେକେଣ୍ଡ ପାର୍ଟରେ ଆପଣ କ'ଣ ବସିବ? କେବଳ ମୋଡାଲ ଭର୍ବ ସହିତ ଭର୍ବ ଫାର୍ଷ୍ଟ ଫର୍ମ ବସିବ। ମୋଡାଲ ଭର୍ବ ମାନେ ଆପଣ କେବଳ ବିକୁ ପିକ୍ କରିବେ, ଆଉ ମୋଡାଲ ଭର୍ବରେ କେବଳ will, ସାଲ୍ ଏଭଳିଆ ଲାଗିବ, ଉଡ୍ ଲଗେଇ ପାରିବେ ନାହିଁ। ଇଜ୍ ତ ଲାଗିବନି, ଆର୍ ବି ଲାଗିବନି। ତ 12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ବି ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସି ହାଜ୍ ସବୁଠୁ ଇଜି କ୍ୱେଶ୍ଚନ୍ ଏଇଟା ଥିଲା। ବାସ୍ ଏତିକି ଜଣାଇବା ପାଇଁ ଚାହୁଁଥିଲି ଯେ ହାଜ୍ ପରେ ସବୁବେଳେ ଭର୍ବର ତୃତୀୟ ଫର୍ମ ବସେଇବେ, ଆଉ କୌଣସି ଭର୍ବର ଫର୍ମ ଆସିପାରିବ ନାହିଁ। ତ ଆପଣଙ୍କର ସ୍କୋର କଟିଗଲା। ଅପସନ୍ ଆପଣଙ୍କୁ କୋଉଟା? B right answer, because scored. ଆଉ ଏମିତି କିଛି କିଛି ଭର୍ବ ଥାଏ, ଆପଣ ଯେମିତି କଟ୍, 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 କଟ୍ର ପ୍ରଥମ ଫର୍ମ ଯାହା, ଦ୍ୱିତୀୟ ଫର୍ମ ସେୟା, ମାନେ ଫାର୍ଷ୍ଟ ଫର୍ମ ଯାହା, ସେକେଣ୍ଡ ଫର୍ମ ସେୟା, ଥାର୍ଡ ଫର୍ମ ଯାହା ସେଇଆ। ତ ହ୍ୟାଙ୍ଗର ହଙ୍ଗ, ହଙ୍ଗ ଯେଉଁଟା ଆପଣ ଅଛି, ତା ଟିକେ ପଢ଼ି ମନେ ରଖିବେ। ଯେଉଁଟା ଯେଉଁଟା ଆପଣଙ୍କର ଟିକେ ଟିକେ ଟ୍ରିକି ଭର୍ବ ଥାଏ, ଏକ୍ଜାମ୍ରେ ସେମାନେ ପିକ୍ ବି କରନ୍ତି। ଓକେ, ତ ଆପଣଙ୍କ କୋଉଟା ରହିଲା? ଅପସନ୍ 13 ନମ୍ବର ବି ରହିବ, ସ୍କୋର୍ଡ। ଆପଣ ଭର୍ବ ଥାର୍ଡ ଫର୍ମରେ ଏଇଟା ଆପଣ ବସିବା କଥା ବସିବ। 13 ନମ୍ବର ବି ରହିଲା। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଡବଲ ଫିଲର ଅଛି, ବଟ୍ କିଛି ୱରିଡ୍ ହେବା ଦରକାର ନାହିଁ, ଇଜି କ୍ୱେଶ୍ଚିନ୍ସ ଅଛି ୟାର। Okay, Kiran dash not the dash, not dash the plant. ତ ଫାର୍ଷ୍ଟ କଥା, କିରଣ ପାଖରେ ଡଜ୍ ବସିପାରିବ? ଡେଫିନେଟ୍ ୟାର ବସେଇ ପାରିବା, କାରଣ କିରଣ ସିଙ୍ଗୁଲାର, ଡଜ୍ ବସିପାରିବ, ଡଜ୍ ବସିପାରିବ। ଡୁ କେବେ ବି ବସିବନି। ଯଦି ଡିଡ୍ ଧରୁଛି, ଡିଡ୍ ସହିତ ଆମେ ୱାଟରିଂ କେବେ ବି କରିପାରିବା ନାହିଁ, because ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଡୁ, ଡଜ୍, did ଆଉ ମୋଡାଲ ଭର୍ବରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ଟିକେ ବସିବ। ଇଏ କେବେ ବି ବସିବନି, କାରଣ ଇଏ ୱାଟରିଂ ଅଛି, ଭର୍ବ ଆଇଏନ୍ଜି ଫର୍ମ ଆସିବନି, କେବଳ ଭର୍ବର ପ୍ରଥମ ଫର୍ମଟି ଆସିପାରିବ। ତ ଆକୁ ବି ଆମେ କାଟିଦେବା, because ଆପଣଙ୍କୁ do, does, did, do, does, did କଥା ମୁଁ ରିପିଟେଡଲି କହୁଛି। ତ ଅପସନ୍ ଏ ହେବ, Kiran does not water the plant. ସରିଗଲା। କେତେ ଇଜି ଥିଲା ନା? ସମସ୍ତେ ବି ପିକ୍ କରିଦେଇଥିବେ। 14 ନମ୍ବର ପରେ ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହଁ, 90% ପିଲା, 90 100% ପିଲା ବି ଅପସନ୍ ଏକୁ ମାରିକି ପଳେଇଥିବେ ୟାର। କ୍ୱେଶ୍ଚିନ୍ ଟିକେ ପଢ଼ନ୍ତୁ, କେବଳ ଟୁକୁ ଦେଖିଦେଇକି ଆପଣ ରିଡ୍ ମାରନ୍ତୁ ନାହିଁ, କାରଣ କିଛି ଏକ୍ସେପସନାଲ କେସ୍ ବି ଆପଣଙ୍କର ଥାଏ। ଆପଣ ବୁଝାଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, My sister went to the library with a view to. ମନେ ରଖିବେ, ୱିଥ୍ ଏ ଭ୍ୟୁ ଟୁ ଇଏ ଗୋଟେ ଫ୍ରେଜ୍। କ'ଣ କହିଲି? ଇଏ ଗୋଟେ ଫ୍ରେଜ୍। ଇଏ ଯେଉଁ ଫ୍ରେଜ୍ଟା, ଆ ପରେ ମନେ ରଖିବେ ଭର୍ବ ଆଇଏନ୍ଜି ଫର୍ମ ଆସେ। ଇନ୍ ଆଡିସନ୍ ଟୁ ଯାହା, ଆପଣଙ୍କର ୱିଥ୍ ଏ ଭ୍ୟୁ ବି ସେଇଆ, ୱିଥ୍ ଏ ଭ୍ୟୁ ଟୁ ବି ସେଇଆ। ଦୁଇଟାକ ପରେ ମନେ ରଖିବେ ଭର୍ବର ଆଇଏନ୍ଜି ଫର୍ମ ଆସେ। ଜମା ବି ଭାବିଦେବେନି ଯେ ଏଇଟା ଗୋଟେ ଇନଫିନିଟିଭ୍ ଭର୍ବ। ଆପଣଙ୍କୁ ଏକ୍ଜାମ୍ରେ ଫସାଇବା ପାଇଁ ଇନ୍ ଆଡିସନ୍ ଟୁ ହେଇଗଲା କି ଆପଣ ୱିଥ୍ ଏ ଭ୍ୟୁ ଟୁ ରଖିଦେଇଥିବ, ଆପଣ ଭାବିବେ ଟୁ ତ ଅଛି, ଇନଫିନିଟିଭ୍ ଭର୍ବ, ଭର୍ବର ପ୍ରଥମ ଫର୍ମ ଲଗେଇ ପଳେଇବା, because ମୁଁ ରିପିଟେଡଲି ଏଇ ଜିନିଷ ଆପଣଙ୍କୁ ବୁଝାଉଛି। ବଟ୍ ଏଇଟା ଗୋଟେ ଫ୍ରେଜେସ୍ ଭଳିଆ କାମ କରୁଛି। ଇଏ ନର୍ମାଲି ଗୋଟେ ଫ୍ରେଜେସ୍ର ଗୋଟେ ପାର୍ଟ। ଆ ପରେ ଭର୍ବର ଆଇଏନ୍ଜି ଫର୍ମ ବସିବ। ଇଏ କୌଣସି ଇନଫିନିଟିଭ୍ ଭାଇ ଭର୍ବ ନୁହଁ। ବୁଝିଗଲା ନା ସମସ୍ତେ? I think ବହୁତ ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ବି ସେମାନେ ପିକ୍ କରିଛନ୍ତି। କ'ଣ କହିଲି? ବହୁତ ଏକ୍ଜାମ୍ରେ ଟୁ ପରେ ଭର୍ବ ଆପଣ କ'ଣ ଲଗେଇବେ? ଏଠି ଫାର୍ଷ୍ଟ ଫର୍ମ ନ ଲାଗିକି ଆପଣ କ'ଣ ଲାଗିବ? ରିଡ଼ିଂ ଲାଗିବ। କ'ଣ କହିଲି? ଇଏ ଗୋଟେ ଫ୍ରେଜ୍ ଯେହେତୁ, ଫ୍ରେଜ୍ ପରେ ଆପଣଙ୍କୁ ଭର୍ବ ଆଇଏନ୍ଜି ଫର୍ମଟି ପିକ୍ କରିବା ପାଇଁ ପଡ଼ିବ। ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ, ଏକ୍ଜାମ୍ରେ ପଡ଼ିଲେ ଡାଇରେକ୍ଟଲି ହିଟ୍ କରିକି ପଳେଇବେ। ଓକେ, 15 ନମ୍ବର ଡି ରହିଲା। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। My computer broke down. First କଥା, ପାଷ୍ଟକୁ ଧରିକି ଯାଇଛି। କ'ଣ କହିଲି? ପାଷ୍ଟକୁ ଧରି ଯାଇଛି।
ବ୍ରୋକ୍ ଡାଉନ୍ କହିଦେଇଛି। So I dash continue my work. ତ ଡେଫିନେଟ୍ ଆମେ କହିପାରିବା ମୁଁ ମୋ କାମ କରିପାରୁନି। ତ ଆପଣ କ୍ୟାନଟ୍ ଜମା ବି ଲଗେଇଦେବେନି, କ୍ୟାନଟ୍ ଜମା ବି ଲଗେଇବେନି, because ଏଠି ଅଲରେଡ଼ି ବ୍ରୋକ୍ ଡାଉନ୍ କହିଛି। ଓକେ, ବ୍ରୋକ୍ ଡାଉନ୍ ମାନେ ଅଲରେଡ଼ି ପାଷ୍ଟକୁ ସେ ଡିନୋଟ୍ କରୁଛି। ଓକେ, could not ଲଗେଇ ପାରିବେ, କ୍ୟାନ୍ ଲାଗିବନି, could bin ବି ଲାଗିବନି, ବିନ୍ ପରେ କଣ୍ଟିନ୍ୟୁ ଆସିବନି, କଣ୍ଟିନ୍ୟୁଡ୍ ହେଇଥିଲେ ଭାବିଥାନ୍ତେ, ବଟ୍ ମନେ ରଖିବେ could not ଆପଣଙ୍କର ଲାଗିବା କଥା ଲାଗିବ। ଅପସନ୍ ଆପଣଙ୍କ କୋଉଟା? ବି ହିଁ ହେବ ଏକ୍ଜାକ୍ଟଲି ରାଇଟ୍ ଆନ୍ସର। ପିକ୍ କରିଥିବେ ଯଦି ବହୁତ ବଢ଼ିଆ କଥା। ଏବେ ଯିବା ଆପଣଙ୍କ 17 ନମ୍ବରକୁ ଯିବା। ଦେଖିବେ 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି Netaji Subhash Chandra Bose should never be. ଯଦି should ପରେ ଆପଣ ଡାଇରେକ୍ଟ ଲଗେଇଥାନ୍ତେ ତ ଆପଣଙ୍କୁ ଭର୍ବ ଫାଷ୍ଟ ଫର୍ମ ଲଗେଇବା ପାଇଁ ପଡ଼ିଥାନ୍ତା। ଓକେ, ତ ଆପଣଙ୍କୁ ଫରଗଟ୍ ଲଗେଇବା ପାଇଁ ପଡ଼ିବନି, ଫରଗେଟ୍ ଲଗେଇବା ପାଇଁ ପଡ଼ିବ। ଓକେ, I think 17 number କୋଉଟା ଆପଣଙ୍କର, ସରି, 17 ନମ୍ବର ସି ରାଇଟ୍ ଆନ୍ସର ହେବ, କାରଣ ବି ଅଛି, ବି ପରେ ଭର୍ବ ତୃତୀୟ ଫର୍ମ ବସେଇବେ। ଫରଗେଟ୍, ଫରଗଟ୍, ଫରଗଟେନ୍ ଆପଣଙ୍କର ହେଇଯିବ, ଯେଉଁଟାକି ଆପଣଙ୍କୁ କୋଉଟା 17 ନମ୍ବର ସି ହେବ, because B verb ପରେ ଭର୍ବ ଥାର୍ଡ ଫର୍ମଟି ଆସିଯାଏ ନର୍ମାଲି। ତ 17 ନମ୍ବର ସି ହିଁ ଏକ୍ଜାକ୍ଟଲି ରାଇଟ୍ ଆନ୍ସର ହେବ। ଏଇଟା ସବୁ ବେସିକ୍ ଜିନିଷ ଆପଣ ଜାଣିଥିବେ। ଓକେ, 17 ନମ୍ବର ପରେ ନେକ୍ସଟ 18 ନମ୍ବରକୁ ଯିବା। ଦେଖିବେ 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛି ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ଦେଖନ୍ତୁ, ସେ dash thinking very clearly when she had the accident. She had the ମାନେ ଇଏ ସିମ୍ପଲ୍ ପାଷ୍ଟ ବୁଝେଇଲା। ପ୍ରାୟ ପିଲା ଭାବିବେ ସାର୍ ପାଷ୍ଟ ପରଫେକ୍ଟ ହେଇଗଲା କି? ଜମା ବି ଭାବିବେନି ୟାର, ହାର୍ଡ ପରେ ଭର୍ବର ତୃତୀୟ ଫର୍ମ ନାହିଁ, ତ ଇଏ ଆପଣ କ'ଣ ହେଲା? ସିମ୍ପଲ୍ ପାଷ୍ଟକୁ ଡିନୋଟ୍ କଲା। ଠିକ୍ ଅଛି, ଆମେ ପାଷ୍ଟ ଧରିବା। ପାଷ୍ଟରେ ଭାଇ ଡୁର କୌଣସି କାମ ନାହିଁ, ଅପସନ୍ ଏ କୁ କାଟିଦେବା। ଓକେ, ୱେର୍ ଥିଙ୍କିଂ ହେଇପାରିବ ନା ହେଇପାରିବନି? ଡେଫିନେଟ୍ ୟାର ପ୍ଲୁରାଲ୍ ଅଛି, ପ୍ଲୁରାଲ୍ କେମିତି ହେବ ୟାର? ସି ପରେ ଆମେ ୱେର୍ କ'ଣ ପାଇଁ ଧରିବା? କିଛି ପିଲା ଅପସନ୍ ବି ବି ଭାବୁଛନ୍ତି, ଟୋଟାଲି ଭୁଲ, because thinking ଅଛି ୟାର, ଆଇଏନଜି ଫର୍ମ ଲାଗିଯାଇଛି, ଭର୍ବର ଆଇଏନଜି ଫର୍ମ ଲାଗିଛି ମାନେ ଇଏ ହବନି, ଅପସନ୍ ବି ଓନ୍ଲି ଡି ହବ। ପାଷ୍ଟର କଣ୍ଟିନ୍ୟୁସ୍ ଛଡ଼ା ଆଉ କିଛି ହେଇପାରିବନି, because she was not thinking. ଆପଣ ଦେଖିପାରୁଥିବେ ଆଇଏନଜି ଫର୍ମ ଅଛି, ଆଇଏନଜି ଫର୍ମ ପରେ did କେମିତି ଲଗେଇଦେବେ? ଡୁ ତ ପିକ୍ କରିପାରିବେନି ନା, କାରଣ ଆପଣ ଜାଣିଛନ୍ତି ୟାର do, does, did ପରେ କେବେ ବି ଆପଣଙ୍କର କୌଣସି ଫର୍ମ ଆସିବନି, କେବଳ ପ୍ରଥମ ଫର୍ମ ଛଡ଼ା। ତ ଆପଣଙ୍କ କୋଉଟା 18 ଡି ପସିବଲ୍। ଆଶା କରୁଛି ସମସ୍ତେ ବୁଝିଯାଇଥିବେ, ସମସ୍ତେ ଏଇ ଭାଇ ପିକ୍ କରିଦେଇଥିବେ। ଓକେ, 18 ନେଇଛି 19କୁ ଯିବା। 19 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I turn, okay ଠିକ୍ ଅଛି, I simple past ଅଛି, I turn to my sister and dash. Okay, ଠିକ୍ ଅଛି, ଏପଟେ ଯଦି ସିମ୍ପଲ୍ ପାଷ୍ଟ ଅଛି, ଆଣ୍ଡ ଲାଗିଛି, ଏଠି ବି ଆପଣଙ୍କର ସିମ୍ପଲ୍ ପାଷ୍ଟ ଲଗେଇକି କାମ ସାରିବା ପାଇଁ ଟ୍ରାଏ କରିବେ। ଆସ୍କିଂ ଲଗେଇବେନି, କେବଳ ଆସ୍କ ଲଗେଇକି ଛାଡ଼ିଦେବେ। କ'ଣ କହିଲି? ଆସ୍କ ଲଗେଇକି ଛାଡ଼ିଦେବେ। ତ ଆପଣଙ୍କର କହିପାରିବେ 19 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ବି ହେବ। ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଓକେ, 20 ନମ୍ବରକୁ ଯିବା। ଦେଖିକି 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଏ କ୍ୱେଶ୍ଚନ୍ସର ଆନ୍ସର ଏବେ ସମସ୍ତେ ଦେଇପାରିବେ ୟାର। ଟ୍ରାଏ କଲେ ମୁଁ ଆପଣଙ୍କୁ କହୁଛି ଆନ୍ସର କ'ଣ ହେଇପାରିବ। Dash her taste, I send her some flower. ତ ଡେଫିନେଟ୍ ଆମେ କହିପାରିବା ସ୍ମେଲଟା ଜାଣିକି ଏଠି ଆପଣଙ୍କ କ'ଣ ଲାଗିବ? ଜିରୋଣ୍ଡ ଲାଗିବ। କ'ଣ କହିଲି? ଜିରୋଣ୍ଡ, because ଆପଣଙ୍କର ଏଟାକୁ ସରି ଜିରୋଣ୍ଡ ଭଳିଆ ଲାଗିବ, because ଏଇଟା ଆପଣ କେଉଁ ଭଳିଆ କାମ କରୁଛି? ଆପଣ ଏଇଟା ଯେଉଁ ଲାଗିବ ନାଉନ୍ ଭଳିଆ ଏଠି କାମ କରିବ। କ'ଣ କହିଲି? ନୋଇଂ ହର୍ ଟେଷ୍ଟ, ଏଇଟା ଆପଣଙ୍କ ନାଉନ୍ ଭଳିଆ ଲାଗିବ। ନାଉନ୍ରେ ଆପଣଙ୍କର ଭର୍ବ ତ କେବେ ଲାଗିବନି, ସେଣ୍ଟେନ୍ସର ଷ୍ଟାର୍ଟିଂ ଭର୍ବ ଆସିବନି, ଆପଣଙ୍କ ନାଉନ୍ ବନେଇବା ପାଇଁ ପଡ଼ିବ। ତ ନୋରେ ଯେତେବେଳେ ଆମେ ଆଇଏନଜି ଫର୍ମ ବନେଇଦେବା ସେଇଟା ଜିରୋଣ୍ଡ, ତାକୁ ଆମେ ନାଉନ୍ ବି କହିପାରିବା। ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଆମେ ନୋଇଂ ଆରାମସେ କହିପାରିବା। ମୁଁ ବହୁତ ଥର ବୁଝେଇଲାଣି, ଆଶା କରୁଛି ସମସ୍ତେ ଜିନିଷ ଧରିପାରୁଥିବେ। ଓକେ, 20 ନମ୍ବର ଅପସନ୍ ଏ ରହିଲା। ନାଇଁ, ସେ 21 ନମ୍ବରକୁ ଯିବା। 21 ନମ୍ବର ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟିକେ ମାଇଣ୍ଡକୁ ଖଟାଉ ଆର, ଖଟେଇଦେଲେ ନା? ଦେଖନ୍ତୁ, could you dash more slowly. First କଥା ସେଣ୍ଟେନ୍ସ ହେଉଛି ସାର୍ could you speaking କହିଦେବା କି? ଜମା ବି ୟାର କହିପାରିବାନି, because ଏଠି could ଅଛି। Could ପରେ କ'ଣ ସବଜେକ୍ଟ ଆସିଗଲା ବୋଲି ଆମେ କ'ଣ କରିବା? ଆପଣ ଯେଉଁ ଏଠି କ'ଣ ଭର୍ବ ଆଇଏନଜି ଫର୍ମ ଲଗେଇଦେବା କି? କୁଡ୍ର କନସେପ୍ଟ, ମୋଡାଲ ଭର୍ବର କନସେପ୍ଟ ସେ ଛାଡ଼ିକି ଯିବନି। ମୋଡାଲ ଭର୍ବ ସହିତ ସବୁବେଳେ ଭର୍ବର ପ୍ରଥମ ଫର୍ମ ବସିବ। ତ ଆପଣ କହିପାରିବେ ସ୍ପିକ୍ ଲାଗିବ, ସ୍ପୋକ୍ ବି ଲାଗିବନି, because ସ୍ପୋକ୍ଟା ଭର୍ବର ସେକେଣ୍ଡ ଫର୍ମ, ସ୍ପିକ୍ସ ତ ହେବାର କୌଣସି ଚାନ୍ସେସ୍ ନାହିଁ। ତ ଆମେ କହିପାରିବା 21 ନମ୍ବର ଆପଣ କୋଉଟା? ଆପଣ option C only right answer ରହିବ। ବୁଝିଗଲେ ସମସ୍ତେ? 21 ପରେ ନେଇଛେ 22କୁ ଯିବା। 22 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। ଦେଖନ୍ତୁ, it takes a long time. Reading skill ଅନୁସାରେ ଯେଉଁଟା ଲାଗୁଛି ତାକୁ ଲଗେଇବା ପାଇଁ ଟିକେ ଟ୍ରାଏ କରନ୍ତୁ, ମନ ଇଚ୍ଛା କିଛି ଭାବନ୍ତୁ ନାହିଁ। ରିଡ଼ିଂ ସ୍କିଲ୍ ଅନୁସାରେ କ'ଣ ଲାଗୁଛି? It is take a long time to ଲାଗେ ନା, ଇନଫିନିଟିଭ୍ ଭର୍ବ ଆସିବା କଥା ଆସିବ। It takes a long time to learn. କ'ଣ କହିଲେ? ଟୁ ଲର୍ନ, ଲର୍ନ କରିବା ପାଇଁ। ଓକେ, ଲଙ୍ଗ ଟାଇମ୍ ଲର୍ଣ୍ଣିଂ ଜମା ଲଗେଇଦେବେନି, କାରଣ ଲର୍ଣ୍ଣିଂର ଏଠି ଆପଣଙ୍କର ପାର୍ଟିସିପଲ୍, ପ୍ରେଜେଣ୍ଟ ପାର୍ଟିସିପଲ୍ କିଛି କାମ ନାହିଁ କି ଆପଣ ଜିରୋ ତ ଏଠି ଆସିବାର କୌଣସି ମତଲବ ହିଁ ନାହିଁ। ତ ଆମେ କହିପାରିବା ଟୁ ଲର୍ନ। ଓକେ, ଆପଣଙ୍କର ବି ବି ହେବନି, ଆପଣଙ୍କ ସି ହେବନି, ଅପସନ୍ ଆମେ ଆରାମସେ ଡି ସହିତ ଯିବା। କିଛି ଜିନିଷ ଆପଣ ରିଡ଼ିଂ ସ୍କିଲ୍ ସହିତ ବି ଡିଲ୍ କରିବା ପାଇଁ ପଡ଼ିବ। ସବୁବେଳେ ୟାର ଗ୍ରାମାର ପିଛରେ ଗୋଡ଼େଇଲା ବେଳକୁ ଆପଣ କ୍ୱେଶ୍ଚନ୍ସ ବି ଭୁଲ ହେଇପାରେ। କନସେପ୍ଟ ୱାଇଜ୍ ଯିବେନି, ଯେଉଁଠି ଆପଣ ରିଡ଼ିଂ ସ୍କିଲ୍ ଯେଉଁଟା ଲାଗୁଛି ତାକୁ ବି ଟିକେ ଧରିବା ପାଇଁ ଟିକେ ଟ୍ରାଏ କରିବେ। ଓକେ, 22 ନମ୍ବର ଅପସନ୍ କୋଉଟା? ଆପଣଙ୍କ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏଠି କ୍ୱେଶ୍ଚନ୍ସ ମୁଁ କମ୍ପ୍ଲିଟ୍ ୟାର ରିଡ଼ିଂ ସ୍କିଲ୍ ଅନୁସାରେ ଲଗେଇଛି, ନା କି ଏଠି କିଛି ଗ୍ରାମାର ମୁଁ ୟୁଜ୍ କରୁଛି। 22 ନମ୍ବର ପରେ 23 ନମ୍ବରକୁ ଯିବା। ଦେଖି 23 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Many people are fond of. First କଥା ପ୍ରିପୋଜିସନ୍ ଆସିଗଲା। କ'ଣ କହିଲି? ଫଣ୍ଡ ଅଫ୍। ପ୍ରିପୋଜିସନ୍ ଯେଉଁଠି ବସିବ ତାପରେ ମନେ ରଖିବେ ଯାହା ବି ଆପଣଙ୍କର ବସେ ସିଏ ଗୋଟେ ନାଉନ୍ ଭଳିଆ କାମ କରେ। କ'ଣ କହିଲି? ପ୍ରିପୋଜିସନ୍ ପରେ ଯାହା ବି ବସେଇବେ, ଆପଣ କହିବେ ସାର୍ ଇଟ୍ଟା ପରେ ଗୋଟେ ଭର୍ବ, ଆମେ ଯଦି ପ୍ରିପୋଜିସନ୍ ପରେ ଭର୍ବକୁ ବସେଇବା ଆମେ ଏଠି ଇଟ୍ ବସେଇ ପାରିବାନି, ପାରିବା କି ନାହିଁ? ଜମା ବି ଚାନ୍ସେସ୍ ନାହିଁ, କାରଣ ପ୍ରିପୋଜିସନ୍ ପରେ ନାଉନ୍ ଆସିବ।
ଆପଣ କହିବେ, ସାର୍, ଗୋଟେ ଭର୍ବକୁ ମୁଁ ନାଉନ୍ କେମିତି କରିବି? କିଛି ନାହିଁ ସାର୍, ING form ଲଗେଇଯିବ, ଯେଉଁଟାକି ଜିରଣ୍ଡ ବୋଲି କୁହାଯାଏ। ତ ଆମେ କହିପାରିବେ eating, fond of eating fruits। ସରିଗଲା ନା? କାରଣ ଆମକୁ ନାଉନ୍ଟିଏ ଭାଇ ଏଠି ଦରକାର, ଆଉ କିଛି ଦରକାର ନାହିଁ। ନାଉନ୍ ଆପଣଙ୍କୁ ଇଟ୍ ଛଡ଼ା ଆଉ ତ କିଛି ବସେଇ ପାରିବେନି। ଆମେ ଇଟ୍ ବସେଇ ପାରିବେନି, ଏଟ୍ ବି ବସେଇ ପାରିବେନି, ଇନଫିନିଟିଭ୍ ଭର୍ବ ଆସିବନି। ଆପଣ କ'ଣ ବସେଇବା ପାଇଁ ପଡ଼ିବ? ଇଟିଂକୁ ବସେଇବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର କ'ଣ ଗୋଟେ ନାଉନ୍ କିମ୍ବା ଜିରଣ୍ଡ ଭଳିଆ କାମ କରେ। ଆଉ ଦୟାକରି ପାର୍ଟିସିପଲ୍ କହିବେନି, ପାର୍ଟିସିପଲ୍ ଏଠି କୌଣସି କାମ ନାହିଁ, ବୁଝିଗଲେ? ପ୍ରେଜେଣ୍ଟ ପାର୍ଟିସିପଲ୍ ଏଇଟା ନୁହଁ, ଏଇଟା କମ୍ପ୍ଲିଟ୍ ଜିରଣ୍ଡ ନାଉନ୍ ମୁଁ ଆପଣଙ୍କୁ କହିଦେଉଛି, ବୁଝିଗଲେ ସମସ୍ତେ ନା? ଓକେ, 23 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 24 ନମ୍ବରକୁ ଯିବା। ଓକେ, 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଏବେ ଆପଣ ଆନ୍ସର ଦିଅନ୍ତୁ, because ବଢ଼ିଆ କ୍ୱେଶ୍ଚନ୍ସ ଅଛି ୟାର। ଏବେ ଟିକେ ମୁଣ୍ଡ ଖଟାନ୍ତୁ, ଖଟେଇ ଦେଲେ ନା? ଠିକ୍ ଅଛି, କ୍ୱେଶ୍ଚନ୍ସକୁ ପଢ଼ିବା, ଟିକେ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁ ଦେଖନ୍ତୁ। We will eat dash potatoes, okay, potatoes, okay, with, okay, salt and pepper. First ମନେ ରଖିବେ, ଏଇଟା ଆପଣଙ୍କୁ କ'ଣ ଲାଗିବ? ଆପଣ କହିପାରିବେ ଫ୍ରାଏଡ୍ ପଟାଟୋସ୍, ଓକେ। ଫ୍ରାଇଂ ଜମା ବି ଲଗେଇବେନି ଆପଣ। ଏଠି କ'ଣ କହୁଛି ମୁଁ ଆପଣଙ୍କୁ କହିଦେଉଛି, ଏଠି କ'ଣ ଲାଗିବ? ଆପଣଙ୍କର ପାଷ୍ଟ ପାର୍ଟିସିପଲ୍ ଲଗେଇବେ। କ'ଣ କହିଲି? ପାଷ୍ଟ ପାର୍ଟିସିପଲ୍, ଯେଉଁଟାକି ଆପଣ ଭର୍ବର ଆପଣଙ୍କର ଥାର୍ଡ ଫର୍ମ ଟିକେ ଲଗେଇବା ପାଇଁ ଟ୍ରାଏ କରିବେ। We will eat dash potato. Potato କେଉଁ ଭଳିଆ? ଆଉ ମନେ ରଖିବେ, ଆପଣ ଯେଉଁ ପାଷ୍ଟ ପାର୍ଟିସିପଲ୍ ଥାଏ ତାକୁ ବି ଆପଣ ଆଡଜେକ୍ଟିଭ୍ କହିପାରିବେ, ଦ ଫ୍ରାଏଡ୍ ଆପଣ କହିପାରିବେ, fried potato, okay. Frying potato କିଛି କହିବେନି, because ଆପଣଙ୍କର ଏଠି ଆପଣଙ୍କର ଫ୍ରାଏଡ୍ ଲାଗିବା କଥା ଲାଗିବ, ପାଷ୍ଟ ପାର୍ଟିସିପଲ୍କୁ ଧରିକି ଯିବା କଥା ଯିବେ। ଓକେ, 24 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା ଏ ହିଁ ରାଇଟ୍ ଆନ୍ସର ଆସିବ। ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 25 ନମ୍ବରକୁ ଯିବା। 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହାର୍ଡଲି, ଫାର୍ଷ୍ଟ କଥା ମନେ ରଖିବେ, ହାର୍ଡଲି ସହିତ ଗୋଟେ ପେୟାର ବସେ, ଯେଉଁଟାକି ହ୍ୱେନ୍ ବସେ। ଆଉ ଗୋଟେ କଥା, ହାର୍ଡଲି ପରେ ଆପଣଙ୍କର ହାର୍ଡ ଆସିବ କି ଆପଣଙ୍କର ଆଉ ଗୋଟେ କ'ଣ ଥାଏ, ଡିଡ୍ ଆସିବ, ଡିପେଣ୍ଡ କରୁଛି ଆଗକୁ ଆପଣଙ୍କ ଭର୍ବ କ'ଣ ଅଛି। କ'ଣ କହିଲି? ଡିପେଣ୍ଡ କରୁଛି ଆଗକୁ ଆପଣଙ୍କର ଭର୍ବ କ'ଣ ଅଛି। ଆଇ ପରେ ସବଜେକ୍ଟ ପରେ ଭର୍ବ ବସି କ'ଣ ରିଚ୍ଡ ବସେ, ରିଚ୍ ମାନେ ଭର୍ବ ଥାର୍ଡ ଫର୍ମ। ମୋତେ ଟିକେ କହିଲେ, ଡିଡ୍ ପରେ ଭର୍ବ ଥାର୍ଡ ଫର୍ମ ଆସିବ ନା ହାର୍ଡ ପରେ ଭର୍ବ ଥାର୍ଡ ଫର୍ମ ଆସିବ? ତ କମ୍ପ୍ଲିଟଲି ସମସ୍ତେ ଏଗ୍ରି କରିସାରିଲେଣି ଯେ କ'ଣ ଆପଣଙ୍କର ହାର୍ଡ ପରେ ହିଁ ଭର୍ବ ଥାର୍ଡ ଫର୍ମ ବସିବ। ତ ଆମେ କହିପାରିବା ହାର୍ଡଲି ହାର୍ଡ I ରିଚ୍ଡ କହିବେ, ହାର୍ଡଲି did କି ଆଉ କିଛି ମାରିବେନି। ତ ଆପଣଙ୍କୁ କୋଉଟା 25ର ଅପସନ୍ କୋଉଟା ଆପଣଙ୍କର ସି ହିଁ ଓନ୍ଲି ରାଇଟ୍ ଆନ୍ସର ହେବ। ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। ନେକ୍ସଟ 26 ନମ୍ବରକୁ ଯିବା। 26 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। It is very pleasant. Pleasant ପରେ କ'ଣ ଆପଣଙ୍କୁ ମାନେ ଯଦି ଆପଣ ରିଡ଼ିଂ ସ୍କିଲ୍ ଧରିବେ ତ ଆପଣ କ'ଣ ଆସିବ? It is very pleasant to do this, it is very pleasant to bath କହିପାରିବେ ନା? ତ ଇନଫିନିଟିଭ୍ ଭର୍ବ ଲଗେଇବେ। ଏଇଟା ବି ଟିକେ ରିଡ଼ିଂ ସ୍କିଲ୍କୁ ଫୋକସ୍ କରିବା ପାଇଁ ଟ୍ରାଏ କରିବେ, ଗ୍ରାମାର ଦୟାକରି ଖୋଜିବା ପାଇଁ ଟ୍ରାଏ କରିବେ। ହଁ, ପ୍ଲିଜାଣ୍ଟ ପରେ ଇନଫିନିଟିଭ୍ ଭର୍ବ ଆସିବ। ଯେଉଁମାନେ ଗ୍ରାମାର ପଢ଼ିଛନ୍ତି ସେମାନେ ଧରିବେ ଏଇ ଅନୁସାରେ ଯେ ପ୍ଲିଜାଣ୍ଟ ପରେ ଆମେ ୱାଣ୍ଟ ପରେ ଯେମିତି ଆପଣଙ୍କର ଇନଫିନିଟିଭ୍ ଭର୍ବ ଆସେ, ଏମ୍ ପରେ ଯେମିତି ଆପଣଙ୍କର ଇନଫିନିଟିଭ୍ ଭର୍ବ ଆସେ, ସେମିତି ଆପଣ କହିପାରିବେ ପ୍ଲିଜାଣ୍ଟ ପରେ ବି ଆପଣଙ୍କୁ ଆସେ ଇନଫିନିଟିଭ୍ ଭର୍ବ। ନହେଲେ ରିଡ଼ିଂ ସ୍କିଲ୍ ଯଦି ବହୁତ ବଢ଼ିଆ ଅଛି, ଅପସନ୍ ଡି କୁ ଡିଲ୍ କରିକି ପଳେଇବେ। ଆଉ କିଛି ଆପଣ ଜିରଣ୍ଡ ଫିରଣ୍ଡ ମାରିବା କିଛି ଦରକାର ନାହିଁ, ପାର୍ଟିସିପଲ୍ ବି ପିକ୍ କରିବା କିଛି ଦରକାର ନାହିଁ। Okay, it is very pleasant to bath in a river on a hot day in summer. ବୁଝିଗଲେ ସମସ୍ତେ? 26ର ଆପଣଙ୍କୁ କୋଉଟା ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, what ପ୍ରାୟ ପିଲା ୱାଜ୍କୁ ପିକ୍ କରୁଛ, କ'ଣ ପାଇଁ ପିକ୍ କରୁଛ ୟାର? ହ୍ୱାଟ୍ ଦେଖିକି ପିକ୍ କରୁଛ କି? ଜମା ବି ନୁହଁ। What dash the girls playing at the noon yesterday. Past କଥା କହିଲା। ପାଷ୍ଟରେ ଦେଖନ୍ତୁ, ହ୍ୱାଟ୍ ଏଠି ଯେଉଁ ଗାର୍ଲସ ଅଛି ଇଏ ପ୍ଲୁରାଲ ଆପଣଙ୍କ ସବଜେକ୍ଟ ନେଇଯାଉଛି, ତ ଆପଣ ପ୍ଲୁରାଲ ଭର୍ବ ପିକ୍ କରିବେ। ତା ସହିତ ଏଠି ଭର୍ବର ING form ଭାଇ ପିକ୍ କରୁଛି, ତ ଆମେ ହାର୍ଡ କେବେ ବି ଭାଇ ପିକ୍ କରିପାରିବେ ନାହିଁ। ତା ସହିତ ହାର୍ଡ ବିଙ୍ଗ ତ ଚାନ୍ସେସ୍ ହିଁ କିଛି ନାହିଁ। ବୁଝିଗଲେ ସମସ୍ତେ? ଆପଣ କ'ଣ ପିକ୍ କରିବା ପାଇଁ ପଡ଼ିବ? What were the girls, ଯେହେତୁ ପ୍ଲୁରାଲ ଅଛି ଆପଣଙ୍କୁ ୱେୟାର ପିକ୍ କରିବା ପାଇଁ ପଡ଼ିବ। ପ୍ଲେଇଂ ଅଛି ତ ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସ୍ ହିଁ ପିକ୍ କରିବେ, ଆଉ କିଛି ପିକ୍ କରିବା ଏଠି ଦରକାର ନାହିଁ। 27ର ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଏଠି ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 28କୁ ଯିବା। ଦେଖିବେ 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Did you remember ଆସିଗଲା, ଧରା ପଡ଼ିଗଲା। ଏବେ ରିମେମ୍ବର ପରେ ସାର୍ ପୋଷ୍ଟିଂ ଲଗେଇଦେବା କି? ଚାନ୍ସେସ୍ ନାହିଁ, because ଆପଣ ରିମେମ୍ବର ପରେ କୌଣସି ଜିରଣ୍ଡ ଆସେନି। ରିମେମ୍ବର ପରେ ଆପଣ କ'ଣ ଆସେ? ଇନଫିନିଟିଭ୍ ଭର୍ବ ଆସେ। କ'ଣ କହିଲି? ଇନଫିନିଟିଭ୍ ଭର୍ବ ଆସେ। ତ ଆପଣ ପିକ୍ କରିବା ପାଇଁ ପଡ଼ିବ did you remember. ଏ ୱାର୍ଡ଼ଟା ଟିକେ ମନେ ରଖିଥିବେ। ଯେମିତି ମୁଁ ଆପଣଙ୍କୁ ଏବେ କହିଥିଲି ୱାଣ୍ଟ ହେଇଗଲା, ଏମ୍ ହେଇଗଲା, ତ ତାପରେ ଆପଣ କ'ଣ ଲଗାଉଥିଲେ? ପୂର୍ବ କ୍ୱେଶ୍ଚିନ୍ସରେ ଆମେ ପଢ଼ିଥିଲେ କ'ଣ ପ୍ଲିଜେଣ୍ଟ ହେଇଗଲା, ତାପରେ ଆପଣ ଲଗେଇଥିଲେ କ'ଣ ଇନଫିନିଟିଭ୍ ଭର୍ବ ଲଗେଇଥିଲେ। ସେମିତି it is remember to ତ ଲଗେଇବା ପାଇଁ ପଡ଼େ। ଓକେ, ରିମେମ୍ବର ଟୁ ପୋଷ୍ଟ ଆପଣ କହିପାରିବେ। ଏସବୁ ଫିକ୍ସ ଜିନିଷ ଆପଣ ଟିକେ ପଢ଼ିକି ମନେ ରଖିବା ପାଇଁ ପଡ଼ିବ। Okay, did you remember to post the letter I gave you yesterday? ବୁଝିଗଲେ ସମସ୍ତେ? 28ର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, she went to the market, sorry, she went to market after she dash money from the ATM. କହିବେନି ସାର୍ ଏଇଟା ଇନଫିନିଟିଭ୍ ଭର୍ବ ଜମା ବି ୟାର କହିଦେବେନି। କୌଣସି ଡିରେକ୍ସନକୁ ଶୋ କଲେ ଆପଣ ପ୍ରିପୋଜିସନ୍ ଟୁ ଲାଗେ, ଏଇଟା ଟିକେ ମନେ ରଖିଥିବ। ପଢ଼ିବା ଦେଖନ୍ତୁ, she went to market after she dash money from the ATM. ମନେ ରଖିବେ ଇଏ ଆପଣ ସିମ୍ପଲ୍ ପାଷ୍ଟକୁ ଇଣ୍ଡିକେଟ୍ କଲା। ଯଦି ସିମ୍ପଲ୍ ପାଷ୍ଟ କଲା ତ ୱିଡ୍ରୋ ତ ହେବାର ଚାନ୍ସେସ୍ ନାହିଁ ଭାଇ। ସିମ୍ପଲ୍ ପ୍ରେଜେଣ୍ଟ ଆପଣ କେମିତି ଲଗେଇ ପାରିବେ? ତା ସହିତ ସି ପରେ କେବେ ୱିଡ୍ରୋ ଲାଗେନି। ହାଜ୍ କେମିତି ଲାଗିବ ୟାର? ଅଲରେଡ଼ି ପାଷ୍ଟ ଅଛି, ହାଜ୍ ଆମେ ଲଗେଇ ପାରିବାନି, ୱିଡ୍ରନ୍ ବି ଲାଗିବନି। ଆପଣଙ୍କୁ ଗୋଟେ କାମ ଆଗେ ସରିଛି, ଆମେ କହିବା ସି।
ଆଗେ ପଇସା ଉଠେଇଲା, ତାପରେ ସେ ଆପଣଙ୍କର ମାର୍କେଟ ଗଲା। ତ ଆମେ କହିପାରିବା ଯେଉଁ କାମଟା ଆଗେ ହେଇଥାଏ, ସେଥିରେ ପାଷ୍ଟ ପରଫେକ୍ଟ ଲାଗେ। ଅଲରେଡ଼ି ଟେନ୍ସ କ୍ଲାସ୍ରେ ମୁଁ କହିଛି। ତ ଆପଣ ଫାଷ୍ଟ ଲଗେଇବେ କ'ଣ? ହାଡ୍ ୱିଡ୍ରନ୍। କ'ଣ କହିଲେ? Had withdrawn money from the ATM. ତାପରେ ସେ ଆପଣଙ୍କ ବଜାର ଗଲା କିଣିବା ପାଇଁ। ଆଗେ ଯେଉଁଟା କାମ ହେଲା, ତାକୁ ଆମେ ପାଷ୍ଟ ପରଫେକ୍ଟ କହିବା। ତାପରେ ଯେଉଁ କାମ ହୁଏ, ତାକୁ ଆମେ ସିମ୍ପଲ୍ ପାଷ୍ଟ କହିବା। I think verb according ଆମେ ଠିକ୍ ବି ବସେଇଛେ। ଓକେ, 29 ଏଇ ରହିଲା। ନେକ୍ସଟ 30 ନମ୍ବର ଯେ ଦେଇକି 30 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The National Book Fair dash in the newspaper. Definitely National Book Fair, but I did not notice. Did not ମାନେ କ'ଣ? ଇଏ ପାଷ୍ଟ କଥା କହୁଛି, ଏ ତ ପ୍ରେଜେଣ୍ଟ କଥା କହୁନି। The National Book Fair, okay, ହେଇସାରିଛି ଅଲରେଡ଼ି, is present ଲାଗିବନି। Okay, advertise the national advertise in the notice board, ନା, ଆଡଭର୍ଟାଇଜ କରାଯାଇଛି କାହାକୁ? ଆପଣ ନ୍ୟାସନାଲ ବୁକ୍। ତ ଆପଣ କୋଉଟା କରିବେ? ୱାଜ୍ ଆଡଭର୍ଟାଇଜ ଆପଣ କରିପାରିବେ। କୋଉଥିରେ? ଇନ୍ the ଆପଣଙ୍କର ନ୍ୟୁଜ୍ ପେପରରେ। ଏଇଟା ଆପଣ କୋଉଟା ଲଗେଇ ପାରିବେ? କହିପାରିବେ ପ୍ୟାସିଭ୍ରେ ଅଛି, ସେଥିପାଇଁ ଆମକୁ ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲଗେଇବା ପାଇଁ ପଡ଼ୁଛି। ବାସ୍ ଏତିକି କନସେପ୍ଟ, ଆଉ କିଛି ନାହିଁ। ଓକେ, 30ର ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ 31କୁ ଯିବା। 31 ଗୋଟେ ଛୋଟିଆ ସେଣ୍ଟେନ୍ସ ଅଛି, ବଟ୍ ଆପଣ ବହୁତ କିଛି ସେ କନଫ୍ୟୁଜ୍ କରିଦେବ ୟାର। ପ୍ରାୟ ପିଲା କହିବେ, "Sir, I enjoy to play ନା I enjoy playing, ମୋତେ ଟିକେ କହିଲେ?" ପ୍ରାୟ 90% ପିଲା ଫସିଗଲେ। ମୁଁ ଆପଣଙ୍କୁ କହିଦେଉଛି, ମନେ ରଖିବେ, ଏନ୍ଜୟ ଯେଉଁ ଆପଣଙ୍କର ଅଛି, ଏନ୍ଜୟ ୱାର୍ଡ଼ ପରେ, ଓକେ, ଆପଣ ଯେଉଁଟା ବସିବ, ଇଏ ଆପଣଙ୍କୁ ଗୋଟେ ଭର୍ବ। ଓକେ, ଭର୍ବ ପରେ ଆପଣ ଯେଉଁଟା ବସିବ, ତାକୁ ନାଉନ୍ ଭଳିଆ ନେଇକି ଯିବେ। କ'ଣ କହିଲି? ନାଉନ୍ ଭଳିଆ ନେଇକି ଯିବେ, ଆଉ କିଛି ପିକ୍ କରିବେନି। ଓକେ, କ'ଣ ପାଇଁ? Because ଆପଣଙ୍କର ଆ ପରେ ଏନ୍ଜୟ ପରେ ଆପଣଙ୍କର ଇନଫିନିଟିଭ୍ ଭର୍ବ ଆସେନି। ଏନ୍ଜୟ ପରେ ଆପଣ କ'ଣ ଆସେ? ଜିରଣ୍ଡ ଆସେ। କ'ଣ କହିଲି? ଜିରଣ୍ଡ ଆସେ। କ'ଣ ପାଇଁ? Because verb ପରେ ଆପଣ କ'ଣ ନାଉନ୍କୁ ଡିନୋଟ୍ କରୁଛି। କ'ଣ କହିଲି? ଆପଣ ନାଉନ୍କୁ ଡିନୋଟ୍ କରୁଛି। ତାପରେ କୌଣସି ୟାର କହିପାରିବେନି ଯେ ପାର୍ଟିସିପଲ୍ କି ଆପଣ ପାଷ୍ଟ ପାର୍ଟିସିପଲ୍, ଏସବୁ ଜିନିଷ ଆସିବନି, because verb ଆସିସାରିଛି। ଭର୍ବ ପରେ ଆପଣ ନାଉନ୍ ବସିବା ପାଇଁ ପଡ଼ିବ। ହି ଏନ୍ଜଏଡ୍ ସିଙ୍ଗିଂ ଆପଣ କହିପାରିବେ, ସିଙ୍ଗ କହିବେନି। ୱାଜ୍ ସିଙ୍ଗ କି ଇନଫିନିଟିଭ୍ ଭର୍ବ ଆସେନି। ଏନ୍ଜୟ ପରେ ମନେ ରଖିବେ, ସବୁବେଳେ ଜିରଣ୍ଡ ବସେ। କ'ଣ କହିଲି? ନର୍ମାଲି ଆପଣଙ୍କ ଜିରଣ୍ଡ ଆସେ। ଯେହେତୁ ସେଣ୍ଟେନ୍ସ ଏଠି ଏଣ୍ଡ ହେଉଛି, ତ ଆମକୁ ଜିରଣ୍ଡ ଟିକେ ବସେଇକି ଏଣ୍ଡ କରିବା ପାଇଁ ପଡ଼ିବ। କୌଣସି ପାର୍ଟିସିପଲ୍ କି ଇନଫିନିଟିଭ୍ ଭର୍ବ ଏଠି ବସେଇବେ ନାହିଁ। ବୁଝିଗଲେ ନା? ଆପଣଙ୍କର 31 ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 32କୁ ଯିବା। ଦେଖିକି 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I have just eaten dash potato. ମୁଁ ଏବେ ଆପଣଙ୍କୁ କହିଥିଲି କ'ଣ? ବଏଲ୍ଡ ପଟାଟୋ। କ'ଣ କହିଲି? Boiled potato. Option D ଅଛି ଯେ ବଏଲିଂ ପଟାଟୋ ଲାଗେନି, ଆପଣଙ୍କୁ ପାଷ୍ଟ ପାର୍ଟିସିପଲ୍ ଲଗେଇବା ପାଇଁ ପଡ଼ିବ। ଅପସନ୍ ଡି କୁ ଆପଣ ଆରାମସେ ଚୁଜ୍ କରିକି ଯାଇପାରିବେ। ଓକେ, ପାର୍ଟିସିପଲ୍ ୟୁଜେସ୍ ଆସିବ, କୌଣସି ଇନଫିନିଟିଭ୍ ଭର୍ବ କି ଆଉ କିଛି ଆସିବ ନାହିଁ। 32ର ଅପସନ୍ ଆପଣଙ୍କୁ କୋଉଟା? ଡି ହିଁ ଏକ୍ଜାକ୍ଟଲି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 33କୁ ଡିଲ୍ କରିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚନ୍ସ ଅଛି। ଦେଖିବା କେତେ ପିଲା ଦେଇପାରୁଛୁ ଏର ଆନ୍ସର। ଦେଖିବା କ୍ୱେଶ୍ଚନ୍ସ ପଢ଼ିଲେ ଦେଖନ୍ତୁ, My uncle had come from Surat, okay, dash the new motor bike. ତ ଆମେ କହିପାରିବା my uncle had come from Surat, okay, to ride infinitive verb କ'ଣ ପାଇଁ ଆଣିବେ? ଏଠି ଆଣିବା କିଛି ଦରକାର ନାହିଁ। ଫ୍ରମ୍ ସୁରଟ ଆସିଲେ କେମିତି? ରାଇଡିଂ। କ'ଣ କହିଲି? Riding the new motor bike. ଆପଣ ଏଠି କହିପାରିବେ ସୁରଟ, ଆପଣ କହିପାରିବେ, ଆପଣ ଏଠି ଆପଣ ପ୍ରେଜେଣ୍ଟ ପାର୍ଟିସିପଲ୍ ୟୁଜ୍ କରିପାରିବେ। କ'ଣ କହିଲି? ପ୍ରେଜେଣ୍ଟ ପାର୍ଟିସିପଲ୍ ୟୁଜ୍ କରିପାରିବେ, ଯେଉଁଟାକି ଆପଣ 33ର ଅପସନ୍ ସି ହେବ, riding the new motor bike. ବାକି ଇନଫିନିଟିଭ୍ ଭର୍ବ ଲାଗିବନି କି will be ଲାଗିବନି, because already past ଅଛି। ୱାଜ୍ ରାଇଡିଂ ଜମା ଲଗେଇବା କିଛି ଦରକାର ନାହିଁ। ଓକେ, 33 ମନେ ରଖିବେ, ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିବ। କିଛି ଜିନିଷ ଆପଣ ନିଜେ ଜାଣିବା ପାଇଁ ବି ପଡ଼ିବ। ଓକେ, 34କୁ ଯିବା। ଦେଖି 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। The police dash investigation, okay, the fraud but have not arrested anyone yet. ତ ମାନେ ଦେଖିପାରୁଥିବେ, have not ମାନେ ପ୍ରେଜେଣ୍ଟର ସିନାରିଓ। କ'ଣ କହିଲି? ପ୍ରେଜେଣ୍ଟର ସିନାରିଓ। ଯଦି ପ୍ରେଜେଣ୍ଟର ସିନାରିଓ, ଆମେ ୱେୟାର ଲଗେଇବା ନାହିଁ। କିଛି ପିଲା ୱେୟାର ପିକ୍ କରି ଯାଉଥିବେ। ଯେହେତୁ ଦ ପୋଲିସ, ମନେ ରଖିବେ ପୋଲିସଟା ସବୁବେଳେ ପ୍ଲୁରାଲ ଥାନ୍ତି। ଓକେ, ମାନେ ନର୍ମାଲି କେସ୍ରେ ପୋଲିସ ପ୍ଲୁରାଲ ଥାଏ। ଓକେ, ଅପସନ୍ ଏ ହେବନି, ଅପସନ୍ ସି ସହିତ ଯିବା ପାଇଁ ପଡ଼ିବ, ବି କୁ ବି କାଟିବା ପାଇଁ ପଡ଼ିବ। ଦ ପୋଲିସ ଆର୍ ଇନଭେଷ୍ଟିଗେଟିଂ, ଭର୍ବରେ ଆଇଏନଜି ଫର୍ମ ବି ଲାଗିବା କଥା ଲାଗିଛି। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲଗେଇବେ, ପାଷ୍ଟ କଣ୍ଟିନ୍ୟୁସ୍ ଲଗେଇବେନି, because ପ୍ରେଜେଣ୍ଟର କଥା। Have not ଏ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, ଇଏ ପ୍ରେଜେଣ୍ଟ କଥା। ହାଡ୍ not arrest ଥିଲେ ଆମେ ଏଠି ପାଷ୍ଟ ଲଗେଇ ପାରିଥାନ୍ତେ। ବୁଝିଗଲେ ସମସ୍ତେ? 34 ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେଇକି ଏବେ 35କୁ ଯିବା। 35ର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଏଠି କନସେପ୍ଟ ଟିକେ ଲଗେଇବା ପାଇଁ ଟ୍ରାଏ କରନ୍ତୁ ୟାର। ଫାର୍ଷ୍ଟ କଥା ହେଲା, ମୁଁ ଆପଣଙ୍କୁ କହିଦେଉଛି, ଏଠି ଜିରଣ୍ଡ ଲାଗିବ। ଓକେ, ଏଠି ଜିରଣ୍ଡ ଲାଗିବ, ଆଉ କିଛି ଲାଗିବ ନାହିଁ। ଜିରଣ୍ଡ ଲାଗିବା ରିଜନ୍ ମୁଁ ଆପଣଙ୍କୁ ଦେଖନ୍ତୁ, The young man did not stop. Stop ଏଇଟା ଭର୍ବ ଅଛି, ଭର୍ବ ପରେ ଆପଣଙ୍କୁ ଗୋଟେ ନାଉନ୍କୁ ଆଣିବା ପାଇଁ ପଡ଼ିବ। ତ ଏଟା ଲଗେଇବା, the young man did not stop smoking ଆପଣ କହିପାରିବେ। ସ୍ମୋକ୍ଡ କହିବା କିଛି ଦରକାର ନାହିଁ। I think ଦୁଇଟା ଅପସନ୍ ଏକା ହେଇଯାଇଛି, କାଟିଦେବା। ଇ ସ୍ମୋକିଂ କିଛି ଲଗେଇବେନି। ଆପଣ କ'ଣ ଲଗେଇବେ? ଷ୍ଟପ୍ ପରେ ଆପଣ ନର୍ମାଲି ଜିରଣ୍ଡ, ଇନଫିନିଟିଭ୍ କେବେ ଆସେନି। ଏଠି ମୋତେ ଗୋଟେ ଇନଫିନିଟିଭ୍ ଲଗେଇବାର ଥିଲା, ଟୁ ସ୍ମୋକ୍। ଭାବି ନିଅନ୍ତୁ ଅପସନ୍ ଡିଟା ହେଉଛି ଟୁ ସ୍ମୋକ୍, ଯେଉଁଟାକି ଟୋଟାଲି ଲାଗିବ ନାହିଁ। ଆପଣ କ'ଣ ଲାଗିବ? ଭର୍ବରେ ଆଇଏନଜି ଫର୍ମ ଲାଗିବା କଥା ଲାଗିବ। Stop smoking although I asked him twice. ଆପଣ ଏଠି ଜିରଣ୍ଡ ଭଳିଆ ନେଇକି ଆପଣ ଯାଇପାରିବେ, ଭର୍ବ ପରେ ଜିରଣ୍ଡ ଆପଣ ଲଗେଇକି ଯାଇପାରିବେ। ବୁଝିଗଲେ ସମସ୍ତେ? 35ର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ବନେଇছে। 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Farmers should, okay, keep on. First କଥା, ଇଏ ପ୍ରିପୋଜିସନ୍ ଅଛି। ପ୍ରିପୋଜିସନ୍ ପରେ ଯେଉଁ ଭର୍ବ ବସେ, ତାକୁ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି, ଆପଣ କ'ଣ ଆପଣଙ୍କର ଜିରଣ୍ଡ ଭଳିଆ କାମ କରିବ, because ନାଉନ୍ଟିଏ ଦରକାର। ଆମେ କହିବା କିପ୍ ଅନ୍ ଟ୍ରାଇଂ ଆପଣ କହିପାରିବେ। ଟ୍ରାଏ ମାରିଦେବେନି କି ଟ୍ରାଏଜ୍ ନୁହଁ, ଟ୍ରାଏଡ୍ ନୁହଁ, କିପ୍ ଅନ୍ ଟ୍ରାଇଂ କୁହାଯାଏ, because ଆପଣ ପ୍ରିପୋଜିସନ୍ ପରେ ଯାହା ବି ଆପଣ ଭର୍ବ ବସେଇବେ, ତାର ING form ଲାଗିବା କଥା ଲାଗିବ। ଯେହେତୁ ଟ୍ରାଏଟା ଗୋଟେ ଭର୍ବ, ଆମକୁ ING ଧରିକି ଯିବା ପାଇଁ ପଡ଼ିବ। 36ରେ ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବା କଥା ରହିବ। ବୁଝିଗଲେ ସମସ୍ତେ? 36 ପରେ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ଟେ ଅଛି ୟାର, ଟ୍ରାଏ କଲେ। Okay, when I was in school, ଯେତେବେଳେ ମୁଁ ସ୍କୁଲରେ ଥିଲି, I dash 10 kilometer everyday. ତାମାନେ ସେ ସବୁଦିନ 10 କିଲୋମିଟର ଯାଉଥିଲା। ତାମାନେ ଏଇଟା ରେଗୁଲାର ହ୍ୟାବିଟ୍। କ'ଣ କହିଲି? Regular habit. Regular ହ୍ୟାବିଟ୍ରେ କିଛି ପିଲା ଭାବୁଥିବେ, ସାର୍, ଏଠି ଉଡ୍ ଲଗେଇଦେବା କି? ଜମା ବି ନୁହଁ। ଆପଣ ୟୁଜ୍ ଟୁ ଲାଗେ। କ'ଣ କହିଲି ଆପଣ? ୟୁଜ୍ ଟୁ ଲାଗେ। When I was in school, I used to walk, ମୁଁ ଚାଲି ଯାଉଥିଲି। ଇନଫିନିଟିଭ୍ ଭର୍ବ ଏଠି ଆସିଯିବ ୟୁଜ୍ ଟୁ। ୟୁଜ୍ ଲାଗିନି, ୟୁଜ୍ ଲାଗିଛି, ଯେହେତୁ ଏଟା ପାଷ୍ଟରେ ଅଛି। ଓକେ, ଅପସନ୍ ସି ଛଡ଼ା ବାକି ଆଉ କୌଣସି ଜିନିଷ ହେବନି, because use two ମାନେ କ'ଣ? ରେଗୁଲାର ହ୍ୟାବିଟ୍କୁ ସେ ବୁଝେଇଦିଏ। ଓକେ, 37 ଓନ୍ଲି ଆପଣଙ୍କୁ ଗୋଟେ ରାଇଟ୍ ଆନ୍ସର ସି ରହିବ। ଆଶା କରୁଛି ପିକ୍ କରିଥିବେ। 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଦେଖିବା କେତେ ପିଲା କ୍ୱେଶ୍ଚନ୍ସକୁ ଅଣ୍ଡରଷ୍ଟାଣ୍ଡ କରିପାରୁଛନ୍ତି ଆକର୍ଡିଂ ଟୁ ଥିଓରି। ମୁଁ ଥିଓରି ଯାହା ପଢ଼ିଥିଲି, ସେଭଳିଆ ଗୋଟେ କ୍ୱେଶ୍ଚନ୍ସ ମୁଁ ଡିଲ୍ କରାଇଛି। ଟ୍ରାଏ କଲେ ମୁଁ ବାସ୍ ହିଣ୍ଟ ଦେଉଛି, ମନେ ରଖିବେ। ଆକୁ ଆମେ କହିପାରିବା, କ'ଣ କହିପାରିବା? ପରଫେକ୍ଟ ପାର୍ଟିସିପଲ୍। କ'ଣ କହିଲି? ଆକୁ କୁହାଯାଏ ପରଫେକ୍ଟ ଆପଣଙ୍କର ପାର୍ଟିସିପଲ୍। କ'ଣ କହିଲି? Perfect participle. Perfect ପାର୍ଟିସିପଲ୍ରେ କ'ଣ ଲାଗେ ଟିକେ ଭାବିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। Dash she, okay, wash the cup and put it away. Okay, ମନେ ରଖିବେ, ଲାଗିବା ଆମେ କ'ଣ ଲଗେଇବା? Have ପରେ ଭର୍ବ ଥାର୍ଡ଼ ଫର୍ମ ଲାଗିବ। ଓକେ, କ'ଣ କହିଲେ? ହାଭ୍ ପରେ ଭର୍ବ ଥାର୍ଡ଼ ଫର୍ମ ଲାଗିବ, because ଆମେ ଏବେ ପଢ଼ୁଛେ କ'ଣ? ପରଫେକ୍ଟ ପାର୍ଟିସିପଲ୍। ପରଫେକ୍ଟ ପାର୍ଟିସିପଲ୍ କ'ଣ ଆସେ? ହ୍ୟାଭିଂ ସହିତ, HAVING, having। କାରଣ ସେଣ୍ଟେନ୍ସର ଷ୍ଟାର୍ଟିଂ ହେଉଛି, ଆମେ ଜାଣିଛେ ସେଣ୍ଟେନ୍ସର ଷ୍ଟାର୍ଟିଂ ଯଦି କୌଣସି ଭର୍ବରେ ହେଉଛି, ସେ ING form ଧରିକି ଯିବ। ତା ସହିତ ଭର୍ବର ତୃତୀୟ ଫର୍ମଟେ ଲଗେଇବେ, having verb third form. Okay, drinking ଲାଗିବନି। ହାଭିଂ ଡ୍ରଙ୍କେନ୍ ଦ କଫି ମାନେ ଗୋଟେ କାମ ସରିଲା ପରେ ଆଉ ଗୋଟେ କାମ ହେଲେ ସେଠି ଆପଣ କ'ଣ ଲାଗେ? ପାଷ୍ଟର ପାର୍ଟିସିପଲ୍ ଲଗେଇ ପାରିବେ। ଗୋଟେ କାମ ସରିଲା ପରେ ତାପରେ ଗୋଟେ କାମ ସାଙ୍ଗେ ସାଙ୍ଗେ ହେବାଟା ଆପଣ କ'ଣ କହିବେ? ପାଷ୍ଟର ପାର୍ଟିସିପଲ୍ କହିପାରିବେ। ହାଭିଂ ଡ୍ରଙ୍କ ଦ କଫି, ତାପରେ ସେ କ'ଣ କଲା? Wash the cup and put it away. ବୁଝିଗଲେ ସମସ୍ତେ? Option C exact right answer ହେବ। ଅପସନ୍ ଡିର ବି କୌଣସି ମତଲବ ନାହିଁ, because ହାଜ୍ରୁ ନର୍ମାଲି ଏଠି ଆପଣ ଷ୍ଟାର୍ଟ କରିବେନି, because normal sentence, ଇଏ କ୍ୱେଶ୍ଚନ୍ ଫୋଶ୍ଚନ୍ କିଛି ପଚାରୁନି। ବୁଝିଗଲେ ସମସ୍ତେ? 38ର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। She was so late that she, okay, ଠିକ୍ ଅଛି, ସେ ବହୁତ ଲେଟ୍ ଥିଲା। ସି, ଓକେ, ଡସ୍ ତ ଲାଗିପାରିବନି, because sentence ପାଷ୍ଟରେ ଅଛି। Can ବି ଲାଗିବନି, is ବି ଲାଗିବନି, ଅପସନ୍ ଓନ୍ଲି ବି ରହିବ, because she was so late that she could not catch the ଆପଣଙ୍କର ଫ୍ଲାଇଟ୍। ଓକେ, could ଆପଣଙ୍କର ଲାଗିବ, କୁଡ୍ ହିଁ ଲାଗିବ, ଆଉ କିଛି ଲାଗିପାରିବନି। ପାଷ୍ଟ ଅଛି, ଏଠି ଆମେ କ୍ୟାନ୍ ଲଗେଇ ପାରିବାନି, କୁଡ୍କୁ ପିକ୍ କରିବା ପାଇଁ ପଡ଼ିବ। ଡୁ ବି ଡସ୍ ପିକ୍ କରିପାରିବେନି, ଇଜ୍ର କୌଣସି ମତଲବ ନାହିଁ। ବୁଝିଗଲେ ସମସ୍ତେ? 39ର ଓନ୍ଲି ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ଭର୍ବର ପ୍ରଥମ ଫର୍ମ ଅଛି, ତ is, was ଏସବୁ ଲାଗିପାରିବ ନାହିଁ। ଓକେ, 39 ସରିଲା। ନେକ୍ସଟ ଆମେ 40 ନମ୍ବର କ୍ୱେଶ୍ଚନ୍ ଯିବା। 40 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I like, okay, ପ୍ରାୟ ପିଲା କହିବେ, sir, I like to play କହିଦେବେ, ବଟ୍ ମନେ ରଖିବେ, I like ପରେ ଏଠି ଟୁ have made ଲାଗିବନି। I like ପରେ ଡାଇରେକ୍ଟଲି ମେଡ୍ ଲଗେଇ ପାରିବେନି। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଜିରଣ୍ଡ ବନେଇବା ପାଇଁ ପଡ଼ିବ, ମାନେ ନାଉନ୍କୁ ପିକ୍ କରିବା ପାଇଁ ପଡ଼ିବ। I like making the people happy. ସରିଲା। ଅପସନ୍ ଆପଣ କୋଉଟା? ସି ସହିତ ଆପଣ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? 40 ଅପସନ୍ ସି ରାଇଟ୍ ଆନ୍ସର ହେବ। ହାଭିଂ କିଛି ଲଗେଇବା କିଛି ଦରକାର ନାହିଁ। ଓକେ, 40 ସରିଲା। ନେକ୍ସଟ ଏବେ 41କୁ ଯିବା। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡବଲ ଫିଲର ଅଛି, ବଟ୍ ଆପଣ ଆରାମସେ ଭାବିଚିନ୍ତି ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ ଦେଖନ୍ତୁ, Why dash you dash your time on the WhatsApp every day? ସରିଗଲା। ଏଭ୍ରି ଡେ ମାନେ କ'ଣ? ପ୍ରେଜେଣ୍ଟକୁ ଡିଲ୍ କରିବ। ପ୍ରେଜେଣ୍ଟରେ why ଆର୍ ୱେଷ୍ଟ ହେବନି। ଆର୍ ଲଗେଇଛ ମାନେ ଏଠି ଭର୍ବ ING form ଟିକେ ଦରକାର ହେଇଥାନ୍ତା, କାଟିଦେବା ୟାର। Why do you waste, okay, ଠିକ୍ ଅଛି। ଅପସନ୍ ଆପଣଙ୍କର WEST କ'ଣ ପାଇଁ ହେବ ୟାର? ଆକୁ ଆମେ କାଟିଦେବା, ୱେଷ୍ଟ ହେବନି। ଏଇଟା କୌଣସି ଡିରେକ୍ସନ୍ କଥା ସେ କହୁନି, WAST ଆପଣଙ୍କର ହୁଏ। ଓକେ, ତ ଅପସନ୍ ସିରେ ଯଦି ହାଭ୍ ସହିତ ଇଏ ଭର୍ବ ଥାର୍ଡ଼ ଫର୍ମ ଲାଗିଥାନ୍ତା, ଆକୁ ବି ଆମେ କାଟିଦେବା। Why ପରେ ଆମେ ଡୁ ଲଗେଇ ପାରିବା, WAST ଆପଣଙ୍କର ହୁଏ, ୱେଷ୍ଟ। ଓକେ, ଅପସନ୍ କୋଉଟା? 41 ଡି ହେବ। ଆଉ କିଛି ପିକ୍ କରିବେନି, because option ବିରେ ଆପଣ ଡିରେକ୍ସନ୍ କଥା କହୁଛି, ୱେଷ୍ଟ ନର୍ଥ ତ ଲାଗିବ ନା, ଏଠି ଆପଣଙ୍କୁ ଭର୍ବ ଟିକେ ଦରକାର ଥିଲା। ଓକେ, 41 ଅପସନ୍ କୋଉଟା ଆପଣଙ୍କ? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 42କୁ ଯିବା। ଦେଖି 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Our Prime Minister dash recently dash Japan. Recently ମାନେ କ'ଣ? ସେ ଏବେ ପହଞ୍ଚି ସାରିଛନ୍ତି। ତ ଆମେ କହିପାରିବା ଇଜ୍ କେମିତି ଲଗେଇବା? କୌଣସି ଜିନିଷ ଏବେ ସରିଛି, ଆମକୁ କ'ଣ ଲଗେଇବା ପାଇଁ ପଡ଼ିବ? ପ୍ରେଜେଣ୍ଟ ପରଫେକ୍ଟ ଲଗେଇବା ପାଇଁ ପଡ଼ିବ। ଆୱାର ପ୍ରାଇମ୍ ମିନିଷ୍ଟର have କେବେ ପ୍ଲୁରାଲ ତ ଲାଗିବନି, is ବି ଲାଗିବନି। ଓନ୍ଲି ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେଲା। Our Prime Minister has recently, has ପରେ ଭର୍ବର ତୃତୀୟ ଫର୍ମ ଲାଗିବ, ଭିଜିଟେଡ୍ ଲାଗିଛି ଜାପାନ। ଆଶା କରୁଛି ଏଇଟା ଇଜି ଥିଲା, ସମସ୍ତେ ବି ପିକ୍ କରିଦେଇଥିବେ। 42ର ଅପସନ୍ ଆପଣ କୋଉଟା? D right answer. Next 43 କି ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେଣ୍ଟେନ୍ସ ଷ୍ଟାର୍ଟିଂ ହେଉଛି ୟାର। ସେଣ୍ଟେନ୍ସ ଷ୍ଟାର୍ଟିଂ ହେଲେ ଆମେ କ'ଣ ପିକ୍ କରିବା? ହୋପ୍ ତ କେବେ ପିକ୍ କରିପାରିବାନି। ହୋପ୍ଡ ଭର୍ବ ଥାର୍ଡ ଫର୍ମରୁ ଷ୍ଟାର୍ଟ ହୁଏନି, ହୋପିଂରୁ ଷ୍ଟାର୍ଟ ହେଇପାରିବ। ଅପସନ୍ ବି ହେଇପାରିବ, ନହେଲେ ଅପସନ୍ କୋଉଟା ଆପଣଙ୍କର? ଡି ହେଇପାରିବ। Okay, hoping for better future, many Asians leave their native countries. Okay, ତାପରେ କ'ଣ କଲେ? ମୁଭିଂ କୁଆଡ଼େ କଲେ? ଟୁ ୟୁରୋପ। ତ ମୁଭ୍ସ କ'ଣ ପାଇଁ ଲଗେଇବେ ୟାର?
ସିଙ୍ଗୁଲାର ତ ଜମା ପିକ୍ କରିବା ଦରକାର ନାହିଁ। ତ ମୁଭିଂ କରିବେ, କ'ଣ କହିଲି? ମୁଭିଂ କରିବେ, ମୁଭିଂ ଆପଣ ଟୁ ୟୁରୋପ। ବୁଝିଗଲେ ସମସ୍ତେ? ଅପସନ୍ ଡି ଛଡ଼ା ଆଉ କିଛି ହେବନି। ଆପଣ ଟିକେ ରିଡ଼ିଂ ସ୍କିଲ୍ ବି ଲଗାନ୍ତୁ, ସେ ହିଁ ଲାଗିବ, ଆଉ କିଛି ପିକ୍ କରିବା ଏଠି ଦରକାର ନାହିଁ। ଟିକେ ଟିକେ ମାଇଣ୍ଡ ବି ଖଟାଇବା ପାଇଁ ଟିକେ ଟ୍ରାଏ କରନ୍ତୁ। ଓକେ, 43 ଅପସନ୍ ଡି ରହିଲା। ନେକ୍ସଟ 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଏଇଭଳିଆ କ୍ୱେଶ୍ଚନ୍ ଏବେ ସାଙ୍ଗେ ସାଙ୍ଗେ ମୁଁ କରିଥିଲି, ଆଶା କରୁଛି କେହି ବି ଭୁଲ କରିବେ ନାହିଁ। ଡ୍ୟାସ୍ ଦ ଏକ୍ଜାମିନେସନ୍, ଆମେ କହିବା ପାଷ୍ଟ ଦ ଏକ୍ଜାମିନେସନ୍ ଲଗେଇ ପାରିବାନି, ଭର୍ବର ଆଇଏନ୍ଜି ଫର୍ମ ଷ୍ଟାର୍ଟ ହେଇପାରିବ। ପାସିଂ ଆପଣ କହିପାରିବେ, ପାସ୍ ହେବନି, ଗୋ ବି ହେବନି। ଗୋ ଦ ଏକ୍ଜାମିନେସନ୍ କୁଆଡ଼େ ଆସିବ? ଆପଣ କହିପାରିବେ passing, having passed the examination, ତାପରେ ସି ୱେଣ୍ଟ ଟୁ ଭ୍ୟାକେସନ୍। ମୁଁ ଆପଣଙ୍କୁ କହିଥିଲି ଗୋଟେ କାମ ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ କାମ ହେଉଛି, ସେଠି ଆପଣ କ'ଣ ଆସିବ? ପରଫେକ୍ଟ ପାର୍ଟିସିପଲ୍ ଆସେ। ପରଫେକ୍ଟ ପାର୍ଟିସିପଲ୍ ଷ୍ଟ୍ରକ୍ଚର କ'ଣ ଥାଏ? ହାଭିଂ ସହିତ ଭର୍ବ ଥାର୍ଡ ଫର୍ମ ଲାଗିବ, ଯେଉଁଟାକି ଅପସନ୍ କୋଉଥିରେ ଅଛି? ବିରେ ଅଛି। ସେଣ୍ଟେନ୍ସ ଷ୍ଟାର୍ଟିଂ ଯଦି ଭର୍ବରେ କରୁଛି, ଭର୍ବର ଆଇଏନ୍ଜି ଫର୍ମ ଆମେ ପିକ୍ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 44 ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ହେଉଛି। ନେକ୍ସଟ 45କୁ ଯିବା। 45 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହି ଜେନେରାଲି, ଓକେ, ଠିକ୍ ଅଛି, ଡ୍ୟାସ୍ ଅନ୍ ଟାଇମ୍। ଜେନେରାଲି ମାନେ ସେ ସବୁବେଳେ ଆସେ। କିଏ ଆସେ? ହି ଆସେ। ହି ପାଖରେ ଜମା ବି ୟାର କମ୍ ଲଗେଇ ଦିଅନ୍ତୁ ନାହିଁ। କିଛି ପିଲା କମ୍ ଲଗାଉଛନ୍ତି ୟାର। ଦେଖନ୍ତୁ, ହିଟା ସିଙ୍ଗୁଲାର, ସିଙ୍ଗୁଲାର ପାଇଁ କମ୍ସ ଲାଗିପାରିବ ୟାର। କମ୍ ଆପଣ କମ୍ କେମିତି ଲଗାଉଛନ୍ତି? ହେବ ନାହିଁ। Okay, he generally comes on time, but today he is ଲଗେଇବା, he is somehow late. ଆଜି ଲେଟ୍ ଅଛି। ଅପସନ୍ ଏ ଛଡ଼ା ଆଉ କୌଣସି ଜିନିଷ ଫିଟ୍ ବସୁନି, ଆମେ ଲଗେଇ ପାରିବା ନାହିଁ। He is generally coming, directly ING form ଆସିପାରିବନି। ଓକେ, ବାକି ତ କେମ୍ ପାଷ୍ଟ ହେବାର କୌଣସି ମତଲବ ନାହିଁ, because generally ମାନେ ସେ ସବୁବେଳେ କଥା ସେ କହୁଛି, ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟକୁ ଡିଲ୍ କରିନେବ। ଓକେ, 45 option A right answer ହେବ। ଯେଉଁମାନେ ଏ କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 46 ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପୁଣି ସେଣ୍ଟେନ୍ସ ଷ୍ଟାର୍ଟ କରୁଛି ୟାର। ନୋ ତ ହେବନି, ନୋଜ୍ ବି ହେବନି, ନୋଇଂ ହେବ, ନୋଇଂ ହେବ, ଠିକ୍ ଅଛି। Knowing a foreign language, okay, you can, okay, you can to have, you can ପରେ କେବେ ଇନଫିନିଟିଭ୍ ଭର୍ବ ଆସିବନି। You can have ଆପଣ ଲଗେଇ ପାରିବେ, have great great opportunity in your life. Option C ହେବ, ବି ହେବାର କୌଣସି ଚାନ୍ସେସ୍ ନାହିଁ। ଇନଫିନିଟିଭ୍ ଭର୍ବ ଏଠି ଦରକାର କ'ଣ? କ୍ୟାନ୍ ପରେ ମୋଡାଲ ଭର୍ବ ପରେ ଦରକାର ନାହିଁ, ଡାଇରେକ୍ଟଲି ଆମେ ହାଭ୍ ଲଗେଇ ପାରିବା। ମୋଡାଲ ଭର୍ବ ପରେ ହାଭ୍ ଆପଣଙ୍କର ଆସିପାରିବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ତ 46ର ମନେ ରଖିବେ ଆପଣ କୋଉଟା ରାଇଟ୍ ଆନ୍ସର ହେଲା? Option C only right answer ରହିବ। ନେକ୍ସଟ 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I dream of, okay, of ଆସିଛି ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ଭର୍ବ ଆଇଏନ୍ଜି ଫର୍ମ ଦରକାର, କୌଣସି ଇନଫିନିଟିଭ୍ ଦରକାର ନାହିଁ କି କୌଣସି ଭର୍ବର ପ୍ରଥମ ଫର୍ମ ଦରକାର ନାହିଁ। ଯଦି ଭର୍ବ ବସୁଛି, ଭର୍ବର ଆଇଏନ୍ଜି ଫର୍ମ ଦରକାର, because ତାକୁ ଆମେ ଜିରଣ୍ଡ କିମ୍ବା ନାଉନ୍ ବନେଇ ପାରିବା। ତ ଆମେ କହିପାରିବା ଏଣ୍ଟରିଂ କହିପାରିବା। ଅପସନ୍ ଡି କଟିଗଲା। ଦେଖିପାରୁଥିବେ ଚାରିଟା ଅପସନ୍ ମୁଁ କେତେ ଇଜିଲି ସବୁ ତ କାଟି ପାରୁଛି ଛୋଟ ଛୋଟ କନସେପ୍ଟ ହିସାବରେ। ମୁଁ ଜାଣିଛି ୟାର ପ୍ରିପୋଜିସନ୍ ପରେ ନାଉନ୍ ଆସେ ୟାର। ନାଉନ୍ କେମିତି ହେଇପାରିବ? କୌଣସି ଗୋଟେ ଭର୍ବକୁ ନାଉନ୍ କେମିତି ବସେଇ ପାରିବା? ଓନ୍ଲି ଜିରଣ୍ଡ ଫର୍ମରେ, ମାନେ ଭର୍ବର ଆଇଏନ୍ଜି ଫର୍ମ ଲଗେଇକି। ବୁଝିଗଲେ? ବାକି ବିକମିଂ ହେବା କଥା ହେବ, ଆଉ ତା ବିଷୟରେ ମୁଁ ଆଉ କିଛି କହୁନି। ଓକେ, ଆପଣଙ୍କର 47 ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ସି ରାଇଟ୍ ଆନ୍ସର ହେଲା। ପିକ୍ କରିଦେଇଛନ୍ତି, ଆପଣଙ୍କ ବେସିକ୍ କନସେପ୍ଟ କ୍ଲିୟର ଥିବ। ଓକେ, 48କୁ ଯଦି ଦେଖିବେ, 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଲଗେଇବା ପାଇଁ ଟିକେ ଟ୍ରାଏ କରିବା। Dash she dash a new car on the last Rath Yatra. ଇଏ ତ ପାଷ୍ଟ କଥା କହିଲା। ଏ ଲାଷ୍ଟଟା ଆପଣ ୱାର୍ଡ଼ ଆପଣଙ୍କର ପାଷ୍ଟକୁ ଇଣ୍ଡିକେଟ୍ ଦେଲା। କ'ଣ କହିଲେ? ପାଷ୍ଟକୁ ଇଣ୍ଡିକେଟ୍ ଦେଲା। ଠିକ୍ ଅଛି। Did ଲାଗିପାରିବ, did ପରେ ବାଇ ଲାଗିପାରିବ। Did ପରେ କେବେ ବାଇ ଲାଗେନି, ବାଇ ବଟ୍, ବଟ୍ ଆପଣଙ୍କୁ ଲାଗିବା ପାଇଁ ପଡ଼ିଥାନ୍ତା। ଡଜ୍ କ'ଣ ପାଇଁ ଲାଗିବ? Because ଏଇଟା ସେଣ୍ଟେନ୍ସ ପାଷ୍ଟ କଥା କହୁଛି, ଆମେ ଡଜ୍ ଧରିପାରିବାନି। ୱିଲ୍ କ'ଣ ପାଇଁ ଲାଗିବ? ଇଏ କ'ଣ ଫ୍ୟୁଚର କଥା କହୁଛି? ଜମା ବି ନୁହେଁ। ତ 48ର ଓନ୍ଲି ଆପଣଙ୍କର ଅପସନ୍ ଏ ବଞ୍ଚିଲା। Did C Bai, did ପରେ ଭର୍ବ ଫାର୍ଷ୍ଟ ଫର୍ମ ବସିଛି, ଯେଉଁଟାକି ଟୋଟାଲି କରେକ୍ଟ ଅଛି। ଓକେ, 48ର ଅପସନ୍ ଏ ରହିଲା। ନେକ୍ସଟ 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପୁଣି ସେଣ୍ଟେନ୍ସ ଷ୍ଟାର୍ଟିଂ ହେଉଛି, କହିପାରିବା ୟାର ଡ୍ରିଙ୍କିଂ, ଓକେ, କହିପାରିବା। ଟୁ ଡ୍ରିଙ୍କ ନୁହଁ, ଟୁ ଡ୍ରିଙ୍କ ନୁହଁ, ଆପଣ ଡ୍ରିଙ୍କିଂ ଲଗେଇ ପାରିବେ। Drinking that tea will make you feel, ଆପଣ କ'ଣ ରିଲାକ୍ସିଂ ଲଗାଉଛନ୍ତି କି? ଜମା ବି ନୁହଁ। ଆପଣ କ'ଣ କରିପାରିବେ? ଆପଣ ରହିଲା ରିଲାକ୍ସ ଲଗେଇ ପାରିବେ। କ'ଣ କହିଲେ? ରିଲାକ୍ସ ଫିଲ୍ ପରେ ଭର୍ବର ଥାର୍ଡ ଫର୍ମ ଟିକେ ଲଗେଇ ପାରିବେ, ପାଷ୍ଟ ପାର୍ଟିସିପଲ୍ ଆପଣ କରିପାରିବେ। ଓକେ, you feel relaxed ଆପଣ କହିପାରିବେ। ଓକେ, ଅପସନ୍ ମନେ ରଖିବେ 49 କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। କ'ଣ କହିଲେ? ଅପସନ୍ ଆପଣଙ୍କ କୋଉଟା? ସି ଏଠି ଆପଣଙ୍କ ରାଇଟ୍ ଆନ୍ସର ରହିବ। ଓକେ, 49 ସି ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚନ୍ ଆସିବ। ଦେଖି ଲାଷ୍ଟ କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ ବେଟା ଡିଲ୍ କରିପାରିବେ ୟାର। ଟ୍ରାଏ କଲେ ନୋ ସୁନର ସହିତ କ'ଣ ଲାଗିବ? ଦ୍ୟାନ୍ ଲାଗିବା କଥା ଲାଗିବ, ଦ୍ୟାନ୍ ଲାଗିଛି। ବଟ୍ ମନେ ରଖିବେ ନୋ ସୁନର ପରେ ଆପଣଙ୍କୁ କ'ଣ ଲାଗି? ମୁଁ ଅଲରେଡ଼ି କହିଥିଲି ହାଡ୍ ଆଉ did ଲାଗିବା କଥା ଲାଗିବ। ଏଇ ଯେଉଁ ହାଡ୍ ଆଉ did depend କରେ କାହା ଉପରେ? ଏଇଟା କ'ଣ ଭର୍ବ ଅଛି? କ'ଣ କହିଲେ? ଏ ଭର୍ବଟା କ'ଣ ଅଛି? ଏ ଭର୍ବଟା ଆପଣଙ୍କ ଭର୍ବର ପ୍ରଥମ ଫର୍ମ ଅଛି, ତାହେଲେ ଆମକୁ ହାଡ୍ ପିକ୍ କରିପାରିବା ନାହିଁ, ଆମକୁ did ଟିଏ ପିକ୍ କରିବା ପାଇଁ ପଡ଼ିବ। ହାଡ୍ ପିକ୍ କରିପାରିବା ନାହିଁ। ଇଏ କଟିଗଲା, ଆଉ ଗୋଟେ ଇଏ କଟିଗଲା। ଠିକ୍ ଅଛି। ନୋ ସୁନର ଆପଣ କହିପାରିବେ, no sooner did I reach there than it is started. ଆପଣ କ'ଣ କହିପାରିବେ? ଷ୍ଟାର୍ଟେଡ୍ ରେନ୍ସ କହିବେ କି ନା? ଷ୍ଟାର୍ଟେଡ୍ ଆପଣଙ୍କ ରେନିଂ କହିଦେବେ। କ'ଣ କହିଲେ? ଷ୍ଟାର୍ଟେଡ୍ ଆପଣଙ୍କ ରେନିଂ କହିବା ପାଇଁ ପଡ଼ିବ। ଓକେ, ଅପସନ୍ କୋଉଟା ଆପଣଙ୍କ 50 ନମ୍ବର କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ହେଲା। ଆଉ ଯେଉଁମାନେ 50ର ବି କୁ ପିକ୍ କରିଥିଲେ ବହୁତ ହି ବଢ଼ିଆ କଥା। 50ଟା କ୍ୱେଶ୍ଚନ୍ ବୁଝେଇଥିଲି, ଯଦି ବୁଝି ଯାଇଛନ୍ତି 40 ପ୍ଲସ୍ ତ ବହୁତ ବଢ଼ିଆ କଥା। ଆଉ ଯଦି 40 ପ୍ଲସ୍ ଯଦି ଠିକ୍ କରିଛନ୍ତି ଆହୁରି ବଢ଼ିଆ କଥା। ଏଠି ବସ୍ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।